ଆରେ ତତେ ପୁରା ଭଜା କହିଲେ ତୁ ଝୋଳ ବୁଝୁଛୁ, ଗୋଡ଼ା ବୁଝୁଛୁ।
ଆରେ ଭାଇଆ, ମୁଁ କାହିଁ ତାର କୋଉଠିକି ଚାହିଁବି? ସିଏ ମତେ ଖରାପ କରି କହୁଛି ବୋଲି ଶଳା ମୋର ତାର ବାପା ହବାକୁ ଇଚ୍ଛା ହଉନି।
ଓ, ତମର ତ ଇଚ୍ଛା ହଉନି, ତାହେଲେ ଇଚ୍ଛାଟା ହଉଛି।
ମୁଁ କଣ କରିବି? ମୋର ତ ମଡୁଲେସନ ବଡି ଲାଙ୍ଗୁଏଜ ସବୁ ସେଇଆ।
ମରିଗଲାଣି?
ହଁ, ମୁଁ ତାକୁ
ଭିଡ଼ିଓଟି ବାଇଦାର ଚାଲିଛି।
ସେଇଟା କଣ?
ସିଏ ମାନେ 15 ତାରିଖ ସୁଦ୍ଧା ପଇସା ଫେରନ, ଭିଡ଼ିଓ ମତେ ଦବ ହେଲା। ମୋ ଘରେ ଛୁଆ ଦେଖି ୟୁଟ୍ୟୁବରୁ କାଟ। ଚାଲୁ ଚାଲୁ ଝୁଣ୍ଟିଗଲା, ଝୁଣ୍ଟି ଝୁଣ୍ଟି ପଡ଼ିଗଲା, ପଡ଼ି ପଡ଼ି ମରିଗଲା।
ବିଶ୍ୱାସ କରନ୍ତୁ ବାପା, ଆଜି ସକାଳେ ବୋଉ ଚାଲିଗଲା।
ସକାଳ ଠାରୁ ବୋଉ ଚାଲିଯାଇଛି।
ସକାଳ ଠାରୁ ବୋଉ ଚାଲି ଯାଇଛି।
କଣ କହୁଛୁ?
ତୁ ତ ଆମର ଭାଇଆଟାରେ, ତତେ ବାରି କହିଲେ ତୁ ଦାଣ୍ଡ ବୁଝୁଛୁ, ବୋପା କହିଲେ।
ଏ ତୁ କଣ ଭାଷା କହୁଛୁ? ସର୍ବ ବାଳକୁ କାଟୁଛି ଭଣ୍ଡାରୀ, ତାରି ମୁଣ୍ଡ ନଣ୍ଡା, ଯାକୁ ଯେତେ ବୁଝାଇଲେ ବୁଝିବନି। ମୁଁ ଗୋଟେ କଥା ଆଗରୁ ଶୁଣିଥିଲି, ମାଛ ଖାଇବ ଗାଡ଼ିଆ ଦେଖେଇବନି, ଖୁଆଇବ କିନ୍ତୁ ଗାଡ଼ିଆ ଦେଖେଇବନି।
ମତେ ଟିକେ ଦେଖାଅ।
କିନ୍ତୁ ବର୍ତ୍ତମାନ ମୁଁ ସେଟା ପୁରା ପାଣି ଶିଖି ଯାଇଛି।
ବନ୍ଦ। ଶିଖି।
ହଁ, ମାଛ ଏଥର ଆଣିକି ଦିଆହବ, ଗାଡ଼ିଆ ଦେଖିବା।
ଗାଡ଼ିଆ ଦେଖେଇବନି।
ନାଇଁ।
ମୁଁ ଟିକେ ନୂଆ, ମୁଁ ଗଜା ଯେହେତୁ ହେଇଛି ତ ପାଣି ଫାଣି ଦେଲେ ମୁଁ ଟିକେ ତାକୁ ଚେର ଫେର ଧରିକି ତ ପତ୍ର ଫତ୍ର ହେବି, ବୁଝିଲ ନାଇଁ? ଯେ କାହ୍ନୁ ଟିକେ ସାହାଯ୍ୟ କଲେ ମୁଁ ପତ୍ର ଭାବରେ ମାନେ କଣ ବଢିବି।
ସେ ପିଲା ସେମିତି ନୁହଁ। ନାଇଁ ବାପା, ସେ ମତେ ଏମିତି କହିଲା।
ସେ ପିଲା ସେମିତି ନୁହଁ।
ଆଉ କଣ, ମତେ ରେପ୍ କରିସାରିଲା ପରେ ଯାଇ କହିବ?
ସେ ପିଲା ସେମିତି ନୁହଁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ତ ସଦାବେଳେ ଭଳିଆ ସକାଳୁ ସକାଳୁ ମୁଁ ବାହାରିକି ପଳେଇ ଆସିଲି ବାଣପୁର, କାହିଁକି ନା ଆଜି ଆଉ ଗୋଟେ ନୂଆ କମେଡ଼ି ଭିଡ଼ିଓ ସୁଟିଂ ହେବ। ତ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ତ ଆପଣମାନେ ଅଲରେଡ଼ି ଭିଡ଼ିଓ ଦେଖି ସାରିଲେଣି। ସେ ଚ୍ୟାନେଲରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାର ନାଁ ହେଉଛି ଓନ୍ଲି ଯଶ କମେଡ଼ି। ତ ଆଜି ଯେଉଁ କମେଡ଼ି ଭିଡ଼ିଓ ସୁଟ୍ ହେବ, ତାର ନାଁ ହେଉଛି ଘଡ଼େଇ ଫ୍ୟାମିଲି। ତ ଆଜି ଦିନ ସାରା କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ପ୍ରଥମ ମୋର ଭିଡ଼ିଓ ବର୍ତ୍ତମାନ ଦେଖିଲେ ଜାଣିପାରିବେ କି ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। ତାହେଲେ ଚାଲନ୍ତୁ, ବର୍ତ୍ତମାନ ସବୁଦିନ ଭଳିଆ ସମସ୍ତେ ମେକଅପ୍ ନେବେ ଆଉ ଦିନ ସାରା କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ମୁଁ ଆସି ପହଞ୍ଚି ଯାଇଥିଲି। ତ ସମସ୍ତେ ଆସି, ମାନେ ଆମେ ସାଙ୍ଗ ହେଇକି ଆସିଥିଲୁ, ସେମାନେ ଅଲଗା ବାଟରେ ଥିଲେ, ଆମେ ଅଲଗା ବାଟରେ ଥିଲୁ। ସମସ୍ତେ ଆସି ପହଞ୍ଚିଗଲେ। ମେକଅପ୍ କିଛି ହେଇନାହିଁ, ଆରମ୍ଭ ହେବ। ତ ଏଇଠି ଆମର ସମସ୍ତେ ଏଇଠି ଟିଫିନ୍ କରୁଛନ୍ତି। ଏଇ ଆମ କୃଷ୍ଣା ସାର୍ ଏଇଠି ଆଗ ଖାଇସାରିଲେଣି। ଦେଖ, ଆଗ ମାନେ ପ୍ରବଳ ଭୋକ ଆଙ୍କୁ। ତ ଏଇଠି ଆମର ଏଇ ଭାଇ ତାଙ୍କର ଅଧା ଖାଇସାରିଲେଣି। ଖାଇଦିଅ, ଖାଇଦିଅ। ଏଇଠି ସେଇଟା ଆଉ ଏଇ ଲୋକଟା ଭଲ କି ଚିହ୍ନିଥାନ୍ତୁ, ଭଲ କି ଚିହ୍ନିଥାନ୍ତୁ ଟିକେ ହେଲା। ଏଇ ଲୋକଟାଠୁ ଟିକେ ଦୂରେଇକି ରହିବେ।
ଆଧାର କାର୍ଡ ଫଟୋ ପକେଇ ଦିଅ।
ଆଧାର କାର୍ଡ। ଗୁଣ୍ଡ ଭାଇ ଟୋଟାଲ ଖାଇସାରିଲାଣି ଦେଖ। ତ ଏଇଠି ଆମର ସମସ୍ତେ ଖାଉଛନ୍ତି। ଏଇଠି ଆମର ଓନ୍ଲି ଜଲସା। ମୁଁ ଆକ୍ଚୁଆଲି କହିଥାନ୍ତି ଗୋଟେ କଥା, କହିବିନି। ଖାଉଛନ୍ତି, ଖାଇସାରିଲା
କହିବି ଗୋଟେ କଥା ଆରମ୍ଭରୁ କହିଲ ଯେବେ ଯିବ ନା କ୍ୟାମେରା ନେଇକି କହିବେ।
ହେ ଦେଖ, କଣଟା କହିଦେବେ। ଆଉ ଛାଡ଼, ସେ ବୁଲବାର କଥା କହିଦେବେ, ସେଠୁ ମୁଁ ପୁଣି ବିପ୍ ପକେଇବାକୁ ପଡ଼ିବ। ତ ଏଇଠି ଆମର ଏଇ ଇଏ ଆକୁ ପ୍ରବଳ ଭୋକ। ତ ଏଇଠି ଚାଲ ଖାଇଦେବା। ଖାଇସାରିଲା ପରେ ପୁଣି ମେକଅପ୍ ନେବେ। ମେକଅପ୍ ନେଇସାରିଲା ପରେ ଦିନ ସାରା ବହୁତ ସାରା ମଜାମସ୍ତି ହବ ଫ୍ୟାମିଲି। ଆପଣ ଏମିତି ଦେଖୁଥାନ୍ତୁ।
ଜୟ ଜଗନ୍ନାଥ।
ଆସିକି ପହଞ୍ଚିଗଲୁ ଲୋକେସନରେ। ଏଇଠି ଆମର ଭାଇ ରେଡ଼ି ହେଇଗଲେଣି, ମେକଅପ୍ ନେବେ। ଏଇ ଇଏ ଆମ କାଳୁ ବର୍ତ୍ତମାନ ମେକଅପ୍ ନେବେ। ତାପରେ ଓନ୍ଲି ଜୋସ ମେକଅପ୍ ନେବେ, କାହ୍ନୁ ମେକଅପ୍ ନେବେ। ଆମ ମେକଅପ୍ ଆଟାଚ୍ ରେଡ଼ି, ମାନେ ମୁଁ ଆଟାଚ୍ ରେଡ଼ି। ତ ବର୍ତ୍ତମାନ ମେକଅପ୍ ନେବେ। ତ ଏଇ ଲୋକେସନ୍ ହେବ ସୁଟ୍। ଦେଖିବା ମେକଅପ୍ ପରେ କ'ଣ ହେଉଛି। ଏଇଠି ଆଇଲାଣି ଏଇ ବାଦଲ। ତ ସେପଟେ ଯଶ ହେରିକା ବସୁଛନ୍ତି। ତ ଆଉ କିଛି ସମୟ ପରେ ମେକଅପ୍ ହେବ। ମେକଅପ୍ ସରିଲା ପରେ ହିଁ ସୁଟିଂ ଷ୍ଟାର୍ଟ ହେବ। ଦେଖିବା କ'ଣ ହେଉଛି ଆଗକୁ। ଏ ଭାଇ ମେକଅପ୍ ନେଇକିରି ଗଲେ। ଏଇ ଆଇଲେ ଆମର।
ଲୋକଙ୍କୁ ଖାଲି ବସେଇକି ହଇରାଣ କରନା, ଖାଲି ନିଜେ ଭିଡ଼ିଓ କରୁଛ।
ଇଏ ମାନେ ଖାଲି ଦେଖ, ମୁଁ ତାଙ୍କର ଭିଡ଼ିଓ ବନାଉଛି, ମୋତେ କ'ଣ କହୁଛନ୍ତି ଶୁଣ।
ଆଉ କଣ?
ଇଏ ଆମର ମେକଅପ୍ ନେବେ।
ଘଣ୍ଟାଏ କାଳ।
ଘଣ୍ଟାଇ କାଳ। ତ ଏବେ ଆସିଲେ ଭାଇ ଆମର। ଏଇ କିଲିପି ଦେଇଦେଲି ଆଉ ମୁହଁ ପୋଛା ହେଇଗଲା।
ମେକଅପ୍ ଦେଇଦିଅ।
ଟାୱେଲ ଦେଇଦେଲି। ବର୍ତ୍ତମାନ ମେକଅପ୍ ନେବେ। ଆଉ ସେପଟେ ସମସ୍ତେ ବସୁଛନ୍ତି, ଆସିବେ। ତ ଭାଇଙ୍କର ସେମିତି ମେକଅପ୍ ସରିଯାଉ, ତାପରେ ଦେଖିବା କ'ଣ ହେଉଛି।
ଦେଖିବା ଲାଷ୍ଟ।
ଗୁଣ୍ଡ ଭାଇ ମେକଅପ୍ ନେଇକିରି ଗଲେ। ଏଇଠି ଆମର ସାର୍ ପଳେଇ ଆସିଲେ, ଆମ ପ୍ରଡ୍ୟୁସର କମ୍, ମାନେ ପ୍ରଡ୍ୟୁସର ଅଧିକ, ଡିରେକ୍ଟର କମ୍, ଆଉ
ଆର୍ଟିଷ୍ଟ ନାହିଁ, ଆଉ ନନ୍ ଆର୍ଟିଷ୍ଟ, ଆଉ ଆର୍ଟିଷ୍ଟ ନାହିଁ।
ତ ଆଜି ଆମର ଲୋକ ଦେଖାଉଛନ୍ତି ବଢ଼ିଆ ଲୋକେସନଟେ। ଇଏ ତ ଫାଷ୍ଟ ମେକଅପ୍। କ'ଣ ସାର୍, କ'ଣ କହୁଛ? ଆଜି ମାନେ କ'ଣଟେ ସୁଟିଂ? ମୁଁ କହିଥିଲି ଷ୍ଟାର୍ଟିଂରୁ, ମାନେ ଯେହେତୁ ପ୍ରଡ୍ୟୁସର ଡିରେକ୍ଟର ନିଜ ମୁହଁରେ କହିଲେ ଟିକେ ଲୋକମାନେ ଖୁସି ହେବେ।
ଶୁଣନ୍ତୁ, ପ୍ରଥମ କଥା ହେଉଛି କୌଣସି ଏ ଯେଉଁ ପ୍ରଡ୍ୟୁସର ନାଁ ଧରିଲେ ମୋ ଜୀବନରେ ମୁଁ ସେସବୁ ହେଇପାରିବି ନାହିଁ।
ହେଇପାରିବନି।
ତାଠୁ ମାଗି ଯାଚିକିରି ଆଣିକି ଏଇଟା କରିବା କଥା। ହଁ, ଭିଉ ନଗଲେ ତାଙ୍କୁ ଫେରିବାକୁ ପଡ଼ିବ।
ଏମିତି କଥା କି?
ହଁ, ଏସବୁ ଜିନିଷ ବାଇଦାରେ ଆସିଛି, ଭିଡ଼ିଓଟି ବାଇଦାରେ ଚାଲିଛି।
ସେଇଟା କ'ଣ?
ସିଏ ମାନେ 15 ତାରିଖ ସୁଦ୍ଧା ପଇସା ଫେରନ, ଭିଡ଼ିଓ ମତେ ଦବ ହେଲା। ମୋ ଘରେ ଛୁଆ ଦେଖି ୟୁଟ୍ୟୁବରୁ କାଟ, ମାନେ ଏଇଭଳିଆ ପରିସ୍ଥିତି। ତେଣୁକରି ଏଇଭଳିଆ ପରିସ୍ଥିତି ଆସିଛି କାମ, ଆଉ କ'ଣ।
ଆଉ ଆଜି କନସେପ୍ଟଟା କ'ଣ ଅଛି?
କନସର୍ଟ ତ ମୁଁ କହିଦେବି, ଭିଡ଼ିଓ ଲୋକ କେମିତି ଦେଖିବେ?
ନା, ଲୋକ ଦେଖି
ଶୁଣ, ଆମର ଏଇଟା ଗୋଟେ ଟାଇଟଲ ରହିଛି ଘଡ଼େଇ ଫ୍ୟାମିଲି। ମାନେ ତାଙ୍କ ଫ୍ୟାମିଲି ଭିତରେ କ'ଣ ସବୁ ଘଟଣା ଘଟୁଛି। ତା ପୁଅ, ତିନିଟା ପୁଅ, ତିନିଟା ପୁଅ କେମିତିଆ, ତା ବାପାଟା କେମିତିଆ, ସେ ଘରେ ଗୋଟେ ପାଳିତ ଚାକର ଅଛି, ସେ ଶଳାଟି କେମିତିଆ, ସେ କେମିତି କ'ଣ ହେଉଛି, ତାଙ୍କ ଭିତରେ ପୁଣି ଜଳା ଖଣ୍ଡ ମରିଯାଉଛନ୍ତି, ଏଇ ସବୁ ପ୍ରକାର ଜିନିଷ ଗୋଟେ ଘରୋଇ ଜିନିଷଟାକୁ ନେଇକି ମାନେ ମୌଳିକରେ ଆମେ ହଁ ରୋମାନ୍ସକୁ ଖୁନ୍ଦିଛୁ ଆଉ।
ଆଚ୍ଛା। ଗୋଟେ ଘରୋଇ ଫ୍ୟାମିଲି କରାହେଇଛି ଆଉ। ସମସ୍ତଙ୍କର ମେକଅପ୍ ସରିଲା, ଏଠି ରିହର୍ସାଲ ଚାଲିଛି। ଆଉ କିଛି ସମୟ ପରେ ସୁଟ୍ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ରିହର୍ସାଲ କରୁଛନ୍ତି।
କରିନାହାନ୍ତି, ଇଏ ମତେ ରାଗରେ କହୁଛି ବୋଲି ଖରାପ ଲାଗୁଛି।
ଇଏ ହେଇଛନ୍ତି ବାପା, ଇଏ ହେଇଛନ୍ତି ବଡ଼ ପୁଅ, ଇଏ
ଯାହା ଇଏ ସବୁ ରାଗରେ କରୁଛି।
ହଁ, ଯାହା କରୁଛି ସବୁ ଇଏ ରାଗରେ କରୁଛି।
ହେଇଛନ୍ତି ସାନ, ଆଉ ଇଏ ହେଲେ ଆମର
ଓହୋ, ଇଏ ତାହେଲେ ରାଗରେ କରୁଛି, ତାହେଲେ
ହଁ, ତମେ କହ। ହଁ,
ବାଇଆ।
ଶାନ୍ତିରେ କିଏ କରୁଛି?
ତ ଏଇ ଲୋକେସନରେ ସୁଟ୍ ହବ। ତ ସେପଟେ ଆମର ସବୁ ରେଡି।
କରୁନାହାନ୍ତି, ଇଏ ମତେ ରାଗରେ କହୁଛି ବୋଲି ତା ମୁହଁକୁ ଚାହିଁବାକୁ ମୋର
ଦେଖନ୍ତୁ, ରିହର୍ସାଲ ଚାଲିଛି।
ଇଚ୍ଛା ହଉନି।
ଇଚ୍ଛା ହଉନି।
ଓ, ତମେ ତାହେଲେ ତା ମୁହଁକୁ ଚାହୁଁଛ।
ଦେଖନ୍ତୁ,
ଓ, ତମେ ତାହେଲେ ଚାହୁଁଛ
ଏଇ ତ, ଆରେ ଭାଇଆ, ମୁଁ କାହିଁ ତାର କୋଉଠିକି ଚାହିଁବି? ସିଏ ମତେ ଖରାପ କରି କହୁଛି ବୋଲି ଶଳା ମୋର ତାର ବାପା ହବାକୁ ଇଚ୍ଛା ହଉନି।
ଓ, ତମେ ତାହେଲେ ଇଚ୍ଛା ହଉନି, ତାହେଲେ ଇଚ୍ଛାଟା ହଉଛି ତାହେଲେ।
ଆଉ ତା
ଏଇଟା ମୋର ହଉଥିଲା କିନ୍ତୁ
ରିହର୍ସାଲ ଦେଖିପାରୁଛନ୍ତି କେତେ ବଢ଼ିଆ ବଢ଼ିଆ ଡାଇଲଗ।
ମୋର ହଉଥିଲା କିନ୍ତୁ ଏବେ ହଉନି।
ଆଉ ଏଇଟା ଆମର ଶାଳକ ମହାଶୟ ପଳେଇ ଆଇଲେ।
ମୁଁ ସମସ୍ତିଙ୍କ ଶଳା। ତ ତା ବୋଉ ନା କଣ?
ନା, ମଲା କିଏ ନା କଣ?
ଇଏ
ନା ବଞ୍ଚିଛି?
ବଞ୍ଚିଛି କି ତମ ମୁଁ?
ସ୍କ୍ରିପ୍ଟ ଦେଖିକି ରିହର୍ସାଲ ଚାଲିଛି ନା,
ହଁ,
ତାହେଲେ ବଞ୍ଚିଛି
ତାପରେ ହିଁ ଷ୍ଟାର୍ଟ ହେଇଯିବ।
ମୁଁ
ଭାଇ ପୁରା ଚଷମା ଫସମା ମାରିକି ପୁରା ରେଡି।
ବଞ୍ଚିଛି କିଏ?
ଆଉ ଏପଟେ ଆମର କୃଷ୍ଣା ବାବୁ ପୁରା ହେଇ ପୁରା ଅଗଲା ପ୍ରକାର ରେଡି।
ଡିଓପି ଭାଇକି ମୁଁ ସ୍ପଟ ଡିଜାଇନ କରୁଛି ବା।
ଇସ୍, ଆମର ପୁରା ଆର୍ଟ ଡିରେକ୍ଟର ପୁରା ଦେଖନ୍ତୁ, ଆର୍ଟ ପୁରା ସଜେଇ ସାରିଲେଣି ପୁରା ଫୁଲା ଫୁଲା ଦେଇକି।
ତମେ କାହିଁ ବାଳୁଙ୍ଗ?
ଠିକ, ତ ରିହର୍ସାଲ ଚାଲିଛି, ଆଉ କିଛି ସମୟ ପରେ ହବ ସୁଟିଂ ଷ୍ଟାର୍ଟ।
ଆଉ ତାର ଆୟୁଷ ପୁରିନି, ସିଏ ମରିଗଲା, ମୋର ଆୟୁଷ ପୁରିଯାଇଛି।
ଆଉ ଖରା ତ ଦେଖୁଛନ୍ତି ସବୁବେଳେ ଯେମିତି କୁହେ, ଖରା ଏଇଠି ଆରମ୍ଭ ହେଇଗଲାଣି। ତ ଯେହେତୁ ଗଛ ଅଛି ଟିକେ ତ୍ରାହି ମିଳୁଛି।
ଗଲୁ।
ତ ଏଇଠି ଆମର ରିହର୍ସାଲ ଚାଲିଛି, ଆଉ କିଛି ସମୟ ପରେ ହେଇଯିବ ସୁଟିଂ ଷ୍ଟାର୍ଟ। ଆଉ ଇଏ ସେଇ ଲୋକଟା ଯିଏ କୁହେ କ'ଣ ପିଲା ସେମିତି ନୁହଁ, ଟିକେ କହିଲା।
ସେଇଠି ଅଧିକା ଏଇଭଳିଆ।
ସେ ପିଲା ସେମିତି ନୁହଁ। ନାଇଁ ବାପା, ସେ ମତେ ଏମିତି କହିଲା।
ସେ ପିଲା ସେମିତି ନୁହଁ।
ଆଉ କ'ଣ ମତେ ରେପ୍ କରିସାରିଲା ପରେ ଯାଇ କହିବ?
ହଁ, ସେ ପିଲା ସେମିତି ନୁହଁ।
ଆକ୍ଚୁଆଲି ଇଏ ସେଇ ଲୋକଟେ ଆଜି ଆକ୍ଚୁଆଲି ସାନ ନା ମଝିଆ କ୍ୟାରେକ୍ଟର ତମର?
ଏ ସାନ, ସବା ସାନ।
ସବା ସାନ। ତ ଇଏ ମେକଅପ୍ ନେଲା, ମୁଁ ଭିଡ଼ିଓ ବନେଇ ପାରିଲିନି କାରଣ ସେପଟେ ଫୋନ୍ଟା ଟିକେ ଚାର୍ଜ ବସିଥିଲା। ତ ଇଏ ଆମର ରେଡି, ସେଇ ତ ତାଙ୍କ ସବୁ ରିହର୍ସାଲ ସରିଲା, ଏଠି ସବୁ କ୍ୟାମେରା ବି ରେଡି। ଆଉ କିଛି ସମୟ ପରେ ହବ ସୁଟିଂ ଷ୍ଟାର୍ଟ। ତ ଆପଣମାନେ ଏମିତି ଦେଖନ୍ତୁ ଆଗକୁ ସବୁ କ'ଣ କ'ଣ ହଉଛି। ଏଇ ଲୋକଟା ଆମକୁ ଦେଖେଇବେ କ'ଣ କ'ଣ ହଉଛି ସବୁ ଆଗକୁ। ତ ସେପଟରେ ଆମର ସମସ୍ତେ ଏପଟେ ସର୍ଟ ନେଉଥିଲେ, କ୍ୟାମେରା ଟିକେ ଉପରେ ସର୍ଟ ଯାଉଥିଲା, ତାପରେ ସାପଟେ ବାହାରିଲା। ଚାଲନ୍ତୁ ଆମର ଯିବା ସୁଟିଂ କରିବା। ପୁଣି ସମସ୍ତେ ଟିକେ ରେଷ୍ଟ ନେଇଗଲେ ଗଛ ମୂଳେ। କ'ଣ ସେ ସାପ ବାହାରିଲା ବେଳେ ତମର ରେଷ୍ଟ ନା କ'ଣ?
ଶେଷ।
ଆଁ, ସାପ ବାହାରିଲା ବେଳେ ତମର ରେଷ୍ଟ।
ହଁ, ସେଇଠି ଫୋନ୍ ଥାଉ। ହ୍ୟାଲୋ।
ଏଇ ସାର୍ ଆମର ସର୍ଟ ନଉଥିଲେ, ସାପ ବାହାରିଲା, ସାପ ବାହାରିଲା।
ସବୁ ଜାଗା ହଉଛି ଇଏ ଦେଖିଲା ବେଳକୁ ପ୍ରକୃତରେ ସେ ଇଏ ଆଉ ଗୋଟେ ଫୋନ ଧରିବ। ସେ ହାତକୁ ଯେମିତି ପୋଲିଓ ହେଇଯାଇଛି।
ଓ ଭାଇ, ସେ କୁଆଡ଼େ କ'ଣ ଭାଇ? ଓ ଭାଇ, ଇଏ ଫୋନ ପୁରେଇସାରିଲେଣି ତା ଭିତରେ ଭାଇ।
ରୁହ ରୁହ ରୁହ।
ଏଟା କ'ଣ କେଡ଼େ ବଡ଼ ଜିନିଷ ଭାଇ,
କେଡ଼େ ବଡ଼ ଜିନିଷ ଗିଳି ସାରିଲାଣି।
ହଁ, ହ୍ୟାଲୋ। ଏ ରେଡି।
ଛୋଟିଆ ଚେନରେ କେଡ଼େ ବଡ଼ ଜିନିଷ ପଶିସାରିଲାଣି।
ହ୍ୟାଲୋ।
ଯାଉ, ଏଇଟା ଚେନ୍ ନେଇ ମୁଁ ପଶି ଯାଇଥାନ୍ତି।
ଦେଖାଯାଉଥିବା ଜିନିଷ ପ୍ରକୃତରେ
ଗୁଣ୍ଡ ହେଇଗଲେଣି, ତା ଭିତରେ ଚେନ୍ ଥିଲେ ପଶି ଯାଇଥାନ୍ତେ।
ଏଇଠି ଫୋନ ଆସିବ। ହ୍ୟାଲୋ।
ସୁଟିଂ ଚାଲିଛି, ମସ୍ତ ଚାଲିଛି ଦେଖନ୍ତୁ। ଭାଇ କ'ଣ ସେ କ'ଣ ଏକ୍ସରସାଇଜ ହଉଛି, ମୋବାଇଲ ତା ଭିତରେ ଗୋଟେ କେଡି ବଡ଼ ଇଏରେ ଦେଖନ୍ତୁ,
ହ୍ୟାଲୋ।
ମୁଁ ମୋବାଇଲ କଣ, ମୁଁ ତା ଦେହରେ ଇଏ ପୁରେଇ ଦେଇଥିଲି ବା।
ଦେଖନ୍ତୁ କେଡି ବଡ଼ ଚେନ୍ଟା, ଏখানে ମୋବାଇଲ ବାହାରିବ।
କଣଟା ବୁଝିଲୁ?
ରିମୋଟ। ରିମୋଟ ଗୋଟେ ପୁରେଇଥିଲି।
ଏ ଚିରିଯିବ, ଚିରିଯିବ, ଏ ବାହାରିଗଲା ଛୋଟିଆ ଛୋଟିଆ ଚେନ୍।
ରିମୋଟ ଆଉ ବଡ ରିମୋଟ ଦେଖିବା ପାଇଁ ଛୋଟ ସାନ ସିନା କିନ୍ତୁ ଦାନତା ମହାନ।
ହଁ, ଇସ୍, ସେଇ ସିନ୍ ପରେ ଆଙ୍କର ସିନ୍ ଲାଗିବ ବୋଲି ତାଙ୍କର ପୁଣି ଆଉ ଥରେ ଟିକେ ଟିକେ ରିହର୍ସାଲ କରୁଛନ୍ତି।
ସେ ଶଳାଟି ମତେ ରାଗରେ କହୁଛି ବୋଲି ମୋର ବାପା ହବାକୁ ଇଚ୍ଛା ନାହିଁ।
ଏଇଟା ଆମ ଡିଓପି ସାର୍ ଫ୍ରେମ୍ ଦେଖୁଛନ୍ତି। ଏଇଠି ଆଙ୍କର ରିହର୍ସାଲ ଚାଲିଛି ଦେଖନ୍ତୁ,
ତମର ତାହେଲେ ଇଚ୍ଛା ନାହିଁ?
ହଁ,
ତାହେଲେ ଇଚ୍ଛାଟା ହଉଛି।
ଦେଖନ୍ତୁ ତାଙ୍କ ଡାଇଲଗଟା କେମିତି କରୁଛନ୍ତି ଦେଖନ୍ତୁ।
ହଉଥିଲା କିନ୍ତୁ ଏବେ ସବୁ ମରିଗଲାଣି।
ମରିଗଲାଣି?
ହଁ, ମୁଁ ତା ବୋଉ।
ବଞ୍ଚିଛି କିଏ? ମଲା କିଏ? ଓ, ତା ବୋଉ ତାହେଲେ ମରିଗଲାଣି।
ହୁଁ।
ତମେ କାହିଁ ବାଳୁଙ୍ଗନି?
ଆରେ ଶଳା, ତା ବୋଉର ବୟସ ହେଲା, ଆୟୁଷ ପୁରିଗଲା, ସିଏ ମରିଗଲା। ମୋ ଆୟୁଷ ପୁରିନି, ମୁଁ ବଞ୍ଚିକି ଠିଆ ହେଇଛି।
ରିହର୍ସାଲ ଚାଲିଛି,
ଓ, ତମେ ତାହେଲେ ଠିଆ ହେଇଛ, ବସିଲା କିଏ?
ହଁ, ଏ ଗଲୁ ଏଠୁ। ଶଳା ସେତିକି ବେଳୁ ତୁ ରହିଲୁ ଯାଉନୁ ଏଠି।
ଦେଖିପାରୁଛନ୍ତି କେମିତି ସୁଟିଂ ସେଟ୍ ମସ୍ତି ଚାଲିଛି, ଡାଇଲଗ ଚାଲିଥିଲା। ଏଠି ଡିରେକ୍ଟର ସାର୍
ଖାଇଦେ ଆସିଗଲା। ନାଇଁ,
ଖାଇ ଦେଇ ଆସିବ।
ଖାଇଦେ ଆସିବ ହେଲା।
ମାରିବ ନା କଣ? ଚାଲ
ଆଙ୍କର ସରିଲା ରିହର୍ସାଲ, ଆଙ୍କର ସିନ୍ ଲାଗିବ। ଦେଖନ୍ତୁ, ରିହର୍ସାଲ ସରିଲା, ସୁଟିଂ ହବ ବୋଲି ଆମ ସାର୍ ନାପେଲ ନେଲେ।
ନା।
ଦେଖିଲା, ବଢିଆ ନାପେଲଟା କୋଉଠୁ ପାଇଲ?
ଏକ ନମ୍ବର ମାର୍କେଟ।
କୋଉଠି ପାଇଲ?
ହେ, ଫ୍ଲିପକାର୍ଟରୁ ପାଇଲି। ହଁ, ଆଡ଼ଉଥିଲି ଆଡ଼ଉଥିଲି ଆଡ଼ଉଥିଲି, ପାଇଗଲି।
ଫ୍ଲିପକାର୍ଟରୁ? ଇସ୍, ଇସ୍, ମୋ ପାଇଁ ଗୋଟେ ମଗାଉନ।
ତମ ପାଇଁ ମଗିଆ ଟଙ୍କା ଲକ୍ଷେ ଦଉନ।
ହଁ, ନଖେ
ହଁ, ମୋର ଯଦି ମଗେଇବି ଯୋଉ 50 ଟଙ୍କା।
ଏ କ'ଣ ସାରେ?
ସାର୍ ବ୍ୟସ୍ତ, ସାର୍ ଫୋନରେ ଦେଖ, ଯେହେତୁ ଏଡ଼ ଜିନିଷ ହଉଛି ଫୋନ୍, ଏଡ଼ ବଡ଼ ଜିନିଷ ହଉଛି, ସେ ଫୋନ୍ ଟିକେ ବ୍ୟସ୍ତ ରହି, ବୁଝିଲେ ନା ନାଇଁ?
ସାରେ ବ୍ୟସ୍ତରେ ଅଛନ୍ତି। କେଡ଼େ ବଡ଼? ଆଚ୍ଛା
ଆଉ ଆପଣ ମୋ ସାଙ୍ଗେ ବେଶୀ ବ୍ୟସ୍ତ ରୁହନ୍ତୁନି, ସାର୍ ଦେଖନ୍ତୁ।
ବାଦଲ।
ସାରେ, ଏଇଟା ପାଇଲ କୋଉଠି? ଏଇ ଯୋଉ ନାପେଲ ଏଇଟା କୋଉଠି ପାଇଲ?
ଇଏ ବାହାର କୋଉଠି? ଏଇଟା ତମ ଘର ନା?
ହଁ, ନାପେଲ କୋଉଠୁ ପାଇଲ?
ଆଁ, ସେ ଲୋକ ମିଳୁନି ନା।
କୋଉଠୁ ଆଣିଲ ମତେ ଟିକେ କହୁନ।
ଜାଗା ଅଛି ନା, ସବୁ ଜାଗା ସମସ୍ତଙ୍କୁ ଦେଖିବା ହବ।
ମତେ ଟିକେ କହୁନ।
ଏ ଆମ ଘରଟା କୋଉଠି?
ଶୁଣ, ଆଁ, ଘରଟା ଏଇଟା ବା।
ଆମ ଘରଟା କୋଉଠି? ତାହେଲେ ସେ ସାଡୁ କାହିଁ ଆସିବ? ଭିତରୁ ଆସିବ ତାହେଲେ।
ସିଏ ଭିତରୁ, ମୁଁ ବାହାରୁ ଯିବି, ସିଏ ଭିତରୁ।
ହଁ, ତୁ ଭିତରୁ ଆସିବ।
ହଁ,
ତମେ ସେ ନାପେଲଟା ଗୋଟେ ମତେ ଗୋଟେ ଦିଅ ଆଣିକି।
ଆପେଲ ଦବା।
ହଁ,
ଦେଖ, ମୁଁ ଗୋଟେ କଥା ଆଗରୁ ଶୁଣିଥିଲି, ମାଛ ଖାଇବ ଗାଡ଼ିଆ ଦେଖେଇବନି, ଖୁଆଇବ କିନ୍ତୁ ଗାଡ଼ିଆ ଦେଖେଇବନି।
ହୁଁ, ନା ମତେ ଟିକେ ଦେଖାଅ।
କିନ୍ତୁ ବର୍ତ୍ତମାନ ମୁଁ ସେଇଟା ପୁରା ପାଣି ଶିଖି ଯାଇଛି।
ବନ୍ଦ। ହଁ, ଶିଖି ଯାଇଛ।
ହଁ, ମାଛ ଏଥର ଆଣିକି ଦିଆହବ, ଗାଡ଼ିଆ ଦେଖିଆ ନା।
ହଁ, ଗାଡ଼ିଆ ଦେଖେଇବନି। ଏଟା କେତେ ନେଲା?
ଆଁ,
କେତେ ନେଲା?
ଯାହା ନେଇଥିବ କମ୍ପାନୀ ନେଇକି କୁହ।
ନା ନା, ତମେ କହୁନ।
ନାଇଁ, ମୁଁ
ନା ନା, ହଲି ଲ୍ୟାଣ୍ଡରେ ଯୋଉ ମୁଁ ଦେଖିଲି ସେଟା କେତେ ଟଙ୍କା ନଉଛି?
ଆରେ ମୁଣ୍ଡକୁ ଗ୍ୟାସ୍ ଉଠିଥିବ,
ହଲିଲ୍ୟାଣ୍ଡଟା।
ନା, ହଲି ଲ୍ୟାଣ୍ଡରେ ଏଇଟା ମୁଁ ଆଗରୁ ଗୋଟେ ଦେଖିଥିଲି, ସେଟା ଆମର ମୁଁ ପ୍ରଳୟଙ୍କ ସୁଟିଂରେ ଗଲାବେଳେ ଦେଖିଥିଲି, ସେ
ପାଣି କଟରୁ ପାଣି ଉଠିଲା ଭଳି ଜୀବନଟା
ହଁ,
ଗୋଟେ ନମ୍ବାଟେ ହେଲା।
ଭିତରକୁ ଉଠିଥିବ।
କି
ତାପରେ ଲୋକେ କହିବେ ବିଆଳି ଧାନରେ ନିଆଁ ଲାଗି, ଏ ବିଆଳି ଧାନରେ ପୋକ ଲାଗିଯାଇଛି।
ତ ଏଇଠି ସାର୍ ଆମର ଆଉ କିଛି କହିଲେନି, ସେପଟେ ଫୋନରେ ବ୍ୟସ୍ତ କ'ଣ ଦେଖନ୍ତୁ।
ଫାଉଲା ଗାଣ୍ଡି ଟିକେ ସ୍ନେହ ମିଶା ରାଗ ଛାଡ଼ିବ।
ହଁ ସାର୍, ଫୋନରେ ବ୍ୟସ୍ତ ହେଇସାରିଲା ପରେ କହିବେ, ନ କହିଲେ ତ ମୁଁ ଛାଡ଼ିବିନି ଏ ଲୋକଟାକୁ।
ରାଗି ଗଲି। ବାପ ଗୋଟିଏ, ପୁଅ ତିନି ପୁଅ।
ଏଟା ମିଟ୍ ତାର ନାହିଁ।
ମତେ ଲାଗୁଛି ମୋ ଅନୁପସ୍ଥିତି ମୋ ଘରେ ବୋଧେ ଭୂତ ପଶିଲା।
ପୁଣି ଆଉ ଥରେ ଇଏ ରିହର୍ସାଲ କଲେଣି ଦେଖନ୍ତୁ।
ଗୋଟେ ପୁଅ କାନ୍ଦିକି କହୁଛି, ଆଉ ଗୋଟେ ପୁଅ ହସିକି କହୁଛି, ଆଉ ତୁ ଶଳାଟି ସ୍ନେହରେ ସବୁ ଜାଗା ତୁ ଶଳାଟି
ତ ସାରେ ମୁଁ ଯେଉଁ କହୁଥିଲି ନାଇଁ, ଯେଉଁ କହିଲି
କଣ ଯେ? ହଁ,
ତୁ ଶଳାଟି ସ୍ନେହ ପୁରା ରାଗରେ।
କି ସେଇଟା ନମ୍ବରଟା ମୁଁ ଦେଖିଛି, ସେ ଯେଉଁ ମୁଁ ଯାଇ ପ୍ରଳୟଙ୍କର ନମ୍ବା ନମ୍ବା ଦେଖିଛି।
କୋଉ ନମ୍ବରଟା?
ଏ ଗୋଲିଆ ଗୋଲିଆ କୋଉଠୁ ପାଇଲ?
ଏଇଟା ବି ନୂଆ ଆସିଛି।
ନୂଆ ହେଇଛି?
ସେଇଟା ପୁରୁଣା ମଡେଲ ଥିଲା ଯୋଉଟା ଏମିତିଆ ତ,
ଦେଖ ଏବେ
ହଁ, ନମ୍ବାଟେ
ସେଇଟା ପୁରୁଣା ମଡେଲ ଥିଲା, ଏଇଟା ନୂଆ।
ନୂଆ। କେତେ ନେଲା ମତେ ଟିକେ କହୁନ, ମୁଁ ଆଣିବି ଗୋଟେ।
କେତେ ଗୋଟେ ନେଇଥିବ ଆଉ।
ଏ ଫୋନ ନାଗିବ, ଫୋନ ନାଗିବ, ବଢ଼ିଆଟେ ହେଇଛି।
ତମେ ଆଣ୍ଡ୍ରଏଡ ଲଗେଇ ୟୁଜ୍
ଦେଖନ୍ତୁ, ଆଗରୁ ଯୋଉ
ହଁ ହଁ,
କରିପାରିବ, ଆପଲରେ ୟୁଜ୍ କରିପାରିବ, ଲାପଟପରେ ୟୁଜ୍ କରିପାରିବ, ସିଷ୍ଟମରେ ୟୁଜ୍ କରିପାରିବ, କ୍ୟାମେରାରେ ୟୁଜ୍ କରିପାରିବ, ସେତିକି ଆଉ।
ନା ହଁ, ମୋର ନାପେଲ, ମୋର ନାପେଲ ଆପେଲ। ହଁ,
କରିପାରିବ
କେତେ କହୁନ ଟିକେ ନେଲା ଖାଲି।
କେତେ ତମେ ନବ ତ ତମେ ମତେ ଡିଏମ୍ କରୁନ।
ହଁ, ଡିଏମ୍ କରିବି। ସେଇଟା କ'ଣ?
ଆଁ, ଆରେ ତମେ ନବଟି, ଆଉ ମୁଁ ତମର ପର୍ସନାଲ କଥା ହଉନି, ଏଠି ପବ୍ଲିଶ କରିବା ଦରକାର କଣ?
ହଁ, ଆଚ୍ଛା ଆଚ୍ଛା, ତାହେଲେ ଶୁଣନ୍ତୁ, ସେ ଆପଣମାନଙ୍କୁ କହିବେନି, ମୋତେ ପର୍ସନାଲ କହିବେ।
ନାଇଁ,
ଏଇଟା କ'ଣ ହଲି ଲ୍ୟାଣ୍ଡ ନା କ'ଣ?
ହଲାଣ୍ଡ।
ହଲା ଲ୍ୟାଣ୍ଡ, ହଲା ଲ୍ୟାଣ୍ଡ।
ଚାଲ।
ସବୁ ରେଡ଼ି ହେଇଗଲା, ବର୍ତ୍ତମାନ ଏବେ ଯିବା ସର୍ଟ।
କାଇଁ ଚାଲ। କାନରେ ତ କହିଛି ଆଉଛି।
ଗୁଣ୍ଡ ଭାଇ, ବାପା,
ବାପାର ନିଶା ନାହିଁ ବାପା,
ତିନି ତିନିଟା ଛୁଆ, ଗୋଟେ ରାଗ, ଗୋଟେ ଶାନ୍ତି, ଆଉ କ'ଣ?
ମୋର ନିଶା ଉଠୁନି, ବାପା ହେଇଛି ମୁଁ।
ରିହର୍ସାଲ ପରେ ଷ୍ଟର୍ଟ ଲାଗିଲା।
ହୁଗୁଣା ହଉଛି ଏପଟେ ଏଇପଟେ ପୁରେ। ଏ ଶଳା ତା ପଟାଟା ଗଳୁନି ଭଲ, ତେଲଟା ମାରିଦେଲେ ମାରିଦେଲି। ତାର ସେ ତାର ହଁ ଘସ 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 ଗଳିଏ ଚାଲିଲା। ଏ ଶଳା ଉଲ୍ଟା ପୁରେଇ ଦେଲି। ଟିକେ ଅଗରେ ଲଗେଇଦେଲେ, ବାସ୍ ଏ ଲଗେଇଦେଲି। ସର ସର ଖସିଲା, କିଛି ଅସୁବିଧା ନାହିଁ। ଏଇଟା ଖସିବ। ହଁ ନା, ହଁ, କୋଉଠି ଗୋଟେ ଭୁଲ ରହୁଛି ଆଉ। ବାସ୍ ପଇସା ତେଲ କେତେ ଆଡ଼େ କ'ଣ କାମ ଦଉଛି, ବେଣ୍ଟର କାମ
କରେ।
ଚାଲି ଆସିବ ନା କ'ଣ?
ରିହର୍ସାଲ ପରେ ସର୍ଟ ଯାଉଥିଲା, ବେଣ୍ଟ ମାନେ କୋଦାଳରେ ବେଣ୍ଟ ପୁରଉଥିଲେ ଆମର ଗୁଣ୍ଡ ଭାଇ। ସେଇ ଲୋକଟା ଭିତରକୁ ଡାକିବାକୁ ନେଇଥିଲେ, କିନ୍ତୁ ଡାକିଲେନି ଆଉ। ଏ କନସେପ୍ଟ ଲେଖିବାରେ ଏଇ ଲୋକଟେ ଭାବି ଚିନ୍ତିକି ଏ ଲୋକଟେ ଲେଖୁଛି, ରାତି ଅନିଦ୍ରା ହେଇକିରି ଲେଖୁଛନ୍ତି କେମିତି ବେଣ୍ଟଟା ପୁରେଇବ।
ଖଟା ଅଛି, ଭଲ ଲାଗୁନି।
ଏଇ କାନୁ, ବେଣ୍ଟ ଖୋଲ, ବେଣ୍ଟ ଖୋଲ।
ଏଇ ବେଣ୍ଟ ଖୋଲିଲୁ ଟିକେ ଆସିକି।
ଏଇ ବେଣ୍ଟ ଖୋଲ, ବେଣ୍ଟ ପଶିଗଲା, ପୁଣି ଆଉଥରେ ଖୋଲିବେ ବେଣ୍ଟ। ଏମିତି ଚାଲିଛି ସୁଟିଂ, ମସ୍ତି ଚାଲିଛି।
ଏ ବେଣ୍ଟଟା ଖୋଲିଦେ, ମୁଁ ଫେର ଆଉଥରେ ପୁରେଇବି।
ସୁଟିଂ ଚାଲିଥିଲା, ଆମର ସଦା ସାର୍ ଆସି ପହଞ୍ଚିଲେ।
ନାଇଁ, ମୁଁ ଆସିଲା ମାନେ ମୁଁ ଜାଣିଥିଲି କ୍ୟାମେରାଟା ଅନ୍ ହବ, କାହିଁକିନା
ନାଇଁ, କ'ଣ ହେଇ ଆମର ଇଏ ମାନେ ବେଞ୍ଚି ଦଉଛନ୍ତି, ମାନେ କେଡ଼େ ବଡ଼ ଆର୍ଟିଷ୍ଟ
ନାଇଁ, ସେ ଗୋଟେ ଭଲ ପାଏ ମତେ, ଗୋଟେ ଆମ ଭିତରେ ଗୋଟେ
ଭଲ ପାଏ ନା ନା
ନାଇଁ, ଯଦି ଆଜି ଏତେ ବାଟରେ ମୁଁ ଠିଆ ହେଇଛି, ତାର ନିହାତି କୋଉଠି ନା କୋଉଠି ସଦାଇର ବହୁତ ବଡ଼ ହାତ ଅଛି ନା ସଦାଇ?
ମାନେ
ହଁ,
ଠାକୁର ମାନେ ସତ କଥା ନା?
କୋଉ ପଟେ? ସତ କଥା।
ବହୁତ ବଡ ହାତ, ମାନେ ଏତେ ବଡ ହାତ ଆଉ କହିହବନି। ଦେ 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 ଦେ।
ସଦାବାବୁ ଆସି ପହଞ୍ଚିଗଲେ। ତ ସଦା
ଗାଡି ଚାବି ନଉନ, ଗାଡି ଖୋଲିବ କେମିତି?
ଆଉ ମୁଁ ତମକୁ କହିଦଉଛି, ଶୁଣ, ଆମର ଏଇ ଯୋଉ କମେଡି ଭିଡ଼ିଓ ଚାଲିଛି, ବହୁତ ଭଲ କମେଡି ଭିଡ଼ିଓ, ଆଠୁ ବି ଭଲ କମେଡି ଭିଡ଼ିଓ ଗୋଟେ ଚ୍ୟାନେଲ ଆସୁଛି, Sada ନମ୍ବର 1, SADANOAK ମାରିଦବ, ପଳେଇ ଆସିବ।
ସଦା ନମ୍ବର 1। ହଁ,
ଆମେ ବହୁତ କଷ୍ଟରେ ଭିଡ଼ିଓ ବନଉଛୁ, ଆଶା ଆପଣମାନଙ୍କୁ ଭଲ ଲାଗିବ, ଆଶା ଆପଣମାନଙ୍କ ହୃଦୟ ସ୍ପର୍ଶୀ ହବ। ତ ହୃଦୟ ସ୍ପର୍ଶୀ ତରିକାରେ ଆଉ ଇଏ ଗୋଟେ ନୂଆ ପିଲା ଆସିଛି ଆମର, ଇଏ ହେଲା ତନୁ, ବହୁତ ହ୍ୟାଣ୍ଡସମ୍ ଟୋକାଟା, ଆମ ବାଣପୁର ଯିଏ ଦେଖୁଥିବ ଝିଅ ତାକୁ ଲାଇନ୍ ମାରିବ।
ତମକୁ ଶହେ ଶହେ ଲାଗିବ।
ଏ
ତନୁ ପୁଅ ପିଲା ନା?
ତ ଆଉ ତନୁ ହିରୋଟା କଣ
ଏଇଠି ଆସି ପହଞ୍ଚିଗଲେ। ଆଉ କିଛି ସମୟ ପରେ ସଦାଇ ତାଙ୍କୁ ସଦାଇକି ସ୍କ୍ରିପ୍ଟ ଦିଆହେଇଗଲା।
ଏଇଟା ସଦା ହେଇକି ଯୌତୁକରେ ମିଳିଛି ଏ ଗାଡ଼ିଟା।
ଏ ଯୌତୁକରେ ମିଳିଛି।
ଯୌତୁକ ନା, ପୁରା ଦାଦା ଗାଡି ମାରି ପକେଇବ।
ଆଚ୍ଛା, ତ ଏଇଠି ସଦାଇକି ସ୍କ୍ରିପ୍ଟ ଦିଆଗଲା, ସଦାଇ ତାଙ୍କ ଡାଇଲଗ ଦେଖିବେ।
ଦେଖିବା।
ଦେଖିବା ସେପଟରେ କ'ଣ କେମିତି ସିନ୍ ଯିବ, କ'ଣ ହବ, ମୁଁ ଆପଣଙ୍କୁ ଦେଖାଉଛି, ଏମିତି ଦେଖାଉଥିବି। ୟାଙ୍କର ସିନ୍ ଯାଉଥିଲା, ମୁଁ ଆପଣଙ୍କୁ ଦେଖାଉଥିଲି।
ହେଉନି।
ଇଏ ଆମର ହେଉନି।
ହେଉନି।
ଆଚ୍ଛା।
ସେ କ୍ୟାମେରାକୁ ଆଇଲେ କଣ ହଉଛି କି, ସେ ଦାଣ୍ଡଟା ବାରି ହେଇଯାଉଛି, ଆଉ ସେଇଟା ଦାଣ୍ଡ ବାରି ହଉଛି, ବାରି ଦାଣ୍ଡ ହଉଛି, ଆଉ ସେଇଟା ହଉଛି ଆଉ।
ଇଏ ଗୋଟେ ପିଲା କହିପାରୁନାହିଁ, ଫାଉଡ଼ା ବେଣ୍ଟରେ ତେଲ ମାରି ଫାଉଡ଼ାରେ ପୁରେଇବ, ଫାଉଡ଼ା ବେଣ୍ଟରେ ତେଲ ପୁରେଇବ, ବଢିଆ କହୁଛି।
ସେଇଟା କହିଦେଉଛି, ତା ଭିତରେ ଭାଷା ଟିକେ କହିଦେଲେ ମୁଁ।
ଏଇଟା ବି ପଢିଦବ।
ଏଇ ସିନ୍ଟା।
କାରଣ ଯେହେତୁ ଭାଷା ସେ ଭାଷା
ଆମର ତ
ହଁ, ଭାଷାଟା କହିଲେ ମୁଁ ସେତେବେଳେ ଶୁଣେଇ ପାରିଲିନି ତ।
ମାୟା ହଉଛି।
ନା, କଥା କଣ କି, ମୁଁ ଯୋଉ ଡାଇଲଗଟା ପକାଇଛି ବର୍ତ୍ତମାନ, ସେ ଟିକେ ମୁଁ ଟିକେ କନଫ୍ୟୁଜ, କାରଣ ମୁଁ ଟିକେ ଦେଖ, ମୁଁ ଟିକେ ନୂଆ, ମୁଁ ଗଜା ଯେହେତୁ ହେଇଛି, ତ ପାଣି ଫାଣି ଦେଲେ ମୁଁ ଟିକେ ତାକୁ ଚେର ଫେର ଧରିକି ତ ପତ୍ର ଫତ୍ର ହେବି, ବୁଝିଲ ନାଇଁ? ଯେ କାହ୍ନୁ ଟିକେ ସାହାଯ୍ୟ କଲେ ମୁଁ ପତ୍ର ଭାବରେ ମାନେ କଣ ବଢିବି ହେଲା, ତା କାଣ୍ଡ ଚେର ସେ ସବୁ ବଢିବ ମୋର, ବୁଝିଲେ ତ? ତ କାହ୍ନୁ ଭାଇ ଯେହେତୁ ମୋ ସାର୍ ହେବେ ଗୋଟେ ପ୍ରକାର ହେଲା, ସେ ମତେ ଶିଖେଇବେ, ସେ ଯୋଉ ଶିଖଉନି ସବୁ ଭଲ ଭାଷା ଗୁରା ମତେ, ସେ କଣ ଗୋଟେ କହିଲେ ମାନେ କଣ ବୁଝିପାରିଲେନି ଯୋଉ।
ମତେ ଦେଖ, ମତେ କ୍ୟାମେରା ଲଗା ମୋରେ ଯା, ସେ ଯୋଉ କାନ୍ଥରେ ପିଟେଇକି ମରିବୁ ଯା, ସେ କାନ୍ଥରେ ପିଟେଇକି ମରିବୁ ଯା, ସେ ଏମିତି ତ ମାନୁଛି ମୋ କଥା, କାନ୍ଥରେ ପିଟେଇକି ମର।
ନାଇଁ,
ତମେ କହିବନି ମୁଁ ମରିବି।
ଦେଖାଯାଉଛି ଲୋକେସନ।
ବଢିଆ ଦେଖାଯାଉଛି, ଖାଲି ପଛପଟେ ଗୋଟେ ପାହାଡ଼ ହେଇଥାନ୍ତା।
ବାପା ଗାଁ।
ତ ଦେଖିପାରୁଛନ୍ତି, ଏଇଠି ଆମର ସୁଟିଂ ଚାଲିଥିଲା, ମଜାମସ୍ତି ଚାଲିଛି। ସଦା ଆସି ପହଞ୍ଚିଗଲେ। ହଁ।
ସଦାଇ କ୍ରେଡିଟ୍ ନଉ ତା ଗାଁ ବୋଲି।
ଗାଁ।
ଆଇଲା ବେଳକୁ ଆମେ ଡିଜାୟାର ନେଇକି ଆସୁଛୁ, ତଳ ଭାଇଚର ଭାଙ୍ଗଲା ଆମର।
ଆମେ
ଛୁଆ ଶୋଇଥିଲେ ରାତିରେ, ସେ ଡେରିରେ ଆଇଥିଲା, ସେ ଶୋଇ ନଥିଲେ ବୋଲି।
ଆମେ ଆସିଲୁ ଗୋଟେ ଜଣଙ୍କ ଘରେ ପଶିକି ରାସ୍ତା ମିଳିଲାନି, ଗୁଗଲ ମ୍ୟାପ୍ ଦେଖେଇଲା, ଘର ଭିତରେ ପଶିକି ଆସିଲୁ।
ବାବର ଗାଡି ଗଲାନି ଟି।
କେମିତି ଯିବ ଆହୁରି
ଏମିତି ସୁଟିଂ ଚାଲିଛି, ତା ଭିତରେ ମଜାମସ୍ତି ବି ଚାଲିଛି। ତା କିଛି ସମୟ ସଦାଇଙ୍କ ସିନ୍ ଲାଗିଯିବ, ଆଙ୍କ ସିନ୍ ତ ସରିଲା। ଚାଲୁ ଦେଖାଯାଉ, ଏମିତି ମଜାମସ୍ତି ଚାଲିଛି। କହୁଥିଲି ସଦା ଭାଇ ଆସି ପହଞ୍ଚିଗଲେ, ତାଙ୍କର ସିନ୍ ବୁଝା ହବ, ତାଙ୍କ ସ୍କ୍ରିପ୍ଟ ଦିଆହେଇଥିଲା। ଏଠି ଡିରେକ୍ଟର ସାର୍ ବୁଝାଉଛନ୍ତି, ଦେଖନ୍ତୁ।
ପୁରା ଖୁସିରେ ପୁରା ଭିତରୁ ଖୁସିରେ ଫାଟି
ଏଠି ତିନି ଜଣ ବସିଛନ୍ତି, ତିନି ଜଣଙ୍କ ରିହର୍ସାଲ ଚାଲିଛି। ସେ ସରିଲା ପୁଣି ଗୁଣ୍ଡ। ଇଏ ହେଉଛି ତାଙ୍କର ମଝିଆ ପୁଅ ହେଲା। ମାନେ ଇଏ ସବୁ ଦୁଃଖରେ କହିବେ, ଯାହା ବି କହିବେ ଦୁଃଖରେ ହିଁ କାନ୍ଦିକିରି କହିବେ। ତାଙ୍କ ପୁଅ ସେ ତ ରାଗିକିରି କହୁଥିଲେ, ଇଏ କାନ୍ଦିକିରି କହିବେ। ଆଉ କାନୁ ଆମର ତ ହେଇଛି ହସିକିରି କହିବ ଖାଲି।
ଆହୁରି ଭିତରକୁ ବାପା। ହଁ, ଆରେ କେତେ ଭିତରକୁ? ମୋର ତ
ଏଇଠି ତାଙ୍କର ରିହର୍ସାଲ ଚାଲିଛି।
ଆହୁରି ଭିତରକୁ ବାପା, ହେଲା।
ଚାଲିଛି ରିହର୍ସାଲ। ଏଇଠି ଆମର ଡିଓପି କୃଷ୍ଣା ବାବୁ, ସେ ସବୁବେଳେ ଦାନ୍ତ ଦେଖାଉଛନ୍ତି।
ବେପାରରୁ 7 ଲକ୍ଷ ଟଙ୍କା ଲାଭ ହେଇଛି ବାପା।
ରିହର୍ସାଲ ଚାଲିଛି, ଆଉ କିଛି ସମୟ ପରେ ଆଙ୍କର ସିନ୍ ଯିବ। ଏଇଟା ମଝିଆ ପୁଅ, ବଡ଼ ପୁଅର ସିନ୍ ଗଲା। ଏଇ ଶଳା ଖାଲି ବୁଲୁଛି। ମାନେ ଦେଖନ୍ତୁ, 7 ଟଙ୍କା 7 ଲକ୍ଷ ଟଙ୍କା ଲାଭ ହେଇଛି, ତଥାପି ଇଏ କାନ୍ଦିକିରି କହୁଛନ୍ତି।
ଆରେ ହେଇ, ଏତେ ବଡ ଖୁସିର କଥା ଦୁଃଖରେ କହିବା କଣ ଦରକାର? ଦୁଃଖ ନୁହଁ ବାପା, ମୋ ମୁହଁଟା ତ ସେଇଆ।
ଖୁସିର କଥାଟା ଖୁସିର କଥା ଦୁଃଖରେ କହିବା କଣ ଦରକାର?
ବାପା, ମୁଁ ଦୁଃଖ ହଉନି, ମୋ ମୁହଁଟା ସେଇତିକା।
ଆରେ ତୁ ସେମିତି।
ଖାଲି ତ ଖାଲି ମୁହଁ ନୁହଁ, ଟୋଟାଲ ମଡୁଲେସନ ସେଇଆ।
ତ ଏଇଠି ଆଙ୍କର ରିହର୍ସାଲ ସରିଲା। ରିହର୍ସାଲ ସରିଲା, ଆଙ୍କର ମଝିଆ ପୁଅର ରିହର୍ସାଲ ସରିଲା।
ଆସ ଆସ ଆସ, ଏଇଠିକି ଆସ, ଏଇଠି କ୍ୟାମେରା ସେଲିବ୍ରିଟି।
ଏ ଏ ମାନସ,
କ୍ୟାମେରା ଲାଗିଛି।
ମାନସ କାଲି ରାତିରେ ମାନସ କଣ କଲା ଜାଣିଛ?
ହଁ।
ମାନସ ଆସି ପହଞ୍ଚିଲା, ଆଙ୍କ ରିହର୍ସାଲ ତ ଚାଲିଛି।
ଟିକେ ଟିକେ ମତେ।
ହଁ, ଇଏ ବଡ ପୁଅ, ଇଏ ବଡ ପୁଅ, ଇଏ ମଝିଆ ପୁଅଙ୍କର ରିହର୍ସାଲ ଚାଲିଛି। ଅ ହେ ମାନସକୁ ଦେଖ ଭାଇ, ଜୋତା ଫୋତା ପିନ୍ଧି। ହଁ।
ଦେଖୁଛ, ଜୋତାଟା ସେ ଓଏଲଏକ୍ସ ସେକେଣ୍ଡ ହ୍ୟାଣ୍ଡ ଆଣିଛି ହେଲା, ତାକୁ ନୂଆ ଭାବିବନି।
ଆଚ୍ଛା।
ସେ ଯେତେବେଳେ ମଗେଇଲା ସେକେଣ୍ଡ ହ୍ୟାଣ୍ଡ, ମତେ କଣ୍ଟାକ୍ଟ କରିଥିଲା, କହିଲା ଗୋଟେ ଭଲ ଜୋତା ଦେଖେ ଆଉ ମଗେଇବି। ମୁଁ କହିଲି, କେତେ ରେଟ୍ ଭିତରେ? ଟଙ୍କା 50 ଭିତରେ। ମୁଁ କହିଲି, ଶୁଣୁ, ତୁ ଓଏଲଏକ୍ସରେ ମଗା, ସେକେଣ୍ଡ ହ୍ୟାଣ୍ଡ ପୁରା।
50 ଟଙ୍କା?
50 ଟଙ୍କା ଜୋତା। ପୁରା ପୁରା କଡ଼ା ଜୋତା, ଦେଖୁଛ କେମିତି ଚିକ୍ ଚିକ୍ ମାରୁଛି ଜୋତା ହେଲା। ସିଏ କହିଲା ଟିକେ ମଗେଇଦେ। ମୁଁ କହିଲି ଦେଖ, ଗୋଟେ ଭାଇ ତୁ କହୁଛୁ ଗୋଟେ ଜୋତା ମଗେଇଦେବି, ମୁଁ ଗୋଟେ ଭାଇ ସହିପାରିବିନି। ମୁଁ କହିଲି ତୁ ତ ନୂଆ କିଣି ପାରିବୁନି, ଗୋଟେ ସେକେଣ୍ଡ ହ୍ୟାଣ୍ଡ ରୋଲେକ୍ସରୁ ମଗେଇଦେ।
ରୋଲେକ୍ସ।
ରୋଲେକ୍ସ ଭାବି ତ ସେ ରୋଲେକ୍ସ ଫ୍ୟାନ୍, ସେ ମଗେଇ ଦେଇଛି ଯେମିତି ଗାଁରେ ବୁଲୁଛି, ଟୋକି ଆଉ ମୁହଁକୁ ଅନଉନାହାନ୍ତି ସେଇ ପାଦକୁ ହେଲା। ସିଏ କହିଥିଲା, କହିଲା ମତେ ଜଣେ ମୋ ପାଦକୁ ଅନଉ, ମୁଣ୍ଡକୁ ନୁହଁ। ଆଜି ସେ ଖାଲି ଟୋକି ପାଦକୁ ଅନଉନ୍ତି।
ଏ ଭାଇ ରେ।
ଦେଖ, ସେ ପାଦ ଦେଖିଦେଲି।
ଦେଖନ୍ତୁ, ସେଇ ପାଦ ରୋଲେକ୍ସ ପିନ୍ଧିଛି, ଦେଖ ଭାଇ, ମାନସ। ହଁ ମାନସ, ଆଉ ତମ ସ୍ତ୍ରୀ ଏବେ ଭଲ ଅଛନ୍ତି?
ଏ ଖୁସି ସେ ଖୁସି। ସୁଖ ଖୁସି ମାନେ ଇଏ
ମାଣ୍ଡୁକ ସ୍ତ୍ରୀ ମୋର ନାହିଁ।
ନାହିଁ।
ମାଣ୍ଡୁ ଅଛି।
ତ ଇଏ ଆସି ପହଞ୍ଚିଗଲେ। ତ ଏଇଠି ଆମର ରିହର୍ସାଲ ଚାଲିଛି, ଆଉ କିଛି ସମୟ ପରେ ସୁଟ୍ ଷ୍ଟାର୍ଟ ହେଇଯିବ ମଝିଆ ପୁଅର, ଯେମିତି କହୁଥିଲି। ଆମର ଟିକେ
ମାନେ ଇଏ ମନ ସୁଖ
ବୁଝଉଛନ୍ତି।
ମାନେ ମନ ସୁଖ ପାଇଛି।
ହଁ, ଇଏ ତାହେଲେ ମନ ସୁଖ ପାଇଛି।
ଏଇ କାହ୍ନୁ ବାବୁ ବସିଥିଲେ, ପଳେଇ ଆଇଲେ। ଇଏ ତାଙ୍କ କାହ୍ନୁ ବାବୁ ହେଇଛନ୍ତି ତାଙ୍କ ସାନ ପୁଅ।
ତାପରେ ଏଇଠି
ଇଏ ଖାଲି ଧାନ ଛଡ଼େଇକି କହିବେ। ରିହର୍ସାଲ ଚାଲିଛି।
ତାପରେ ଦାଣ୍ଡ କହିଲେ କଣ?
ହଁ, ତତେ ଘର କହିଲେ ଦାଣ୍ଡ ବୁଝୁଛୁ, ବୋପା କହିଲେ
ବାଇଆ।
ତୁ ତ ବାଇଆଟା, ତତେ ଘର କହିଲେ ଦାଣ୍ଡ ବୁଝୁ, ତୁ ଦାଣ୍ଡ କହିଲେ ବୋପା କହିଲେ ତୁ।
ଏ, ତୁ କଣ ମତେ ଭାଷା କହୁଛୁ? ଏ, ତୁ କଣ ମତେ ଭାଷା କହୁଛୁ? ତୁ ଏମିତି ବୁଝିଲା ବାଲା? ଆରେ, ତତେ ପୁରା ଭଜା କହିଲେ ତୁ ଝୋଳ ବୁଝୁଛୁ, ଗୋଡା କହିଲେ ବୁଝୁଛୁ।
ତା ଭିତରେ ଭାଷା ବି ଅଛି।
ହେଲା।
ଚାଲିଛି ରିହର୍ସାଲ।
ତୁ କଣ ଭାଇଆ କାହିଁକି ନଉଛୁ?
ସ୍କ୍ରିପ୍ଟ।
ସିଏ କାହିଁ ମତେ ଭାଷା କହିଲା?
ୟା ପରେ ହିଁ ସିନ୍ ଯିବ। ସିନ୍ ତ ମୁଁ ଦେଖେଇ ପାରିବି କି ନାହିଁ ସେଟା ମୁଁ ଜାଣିନି, ଦେଖିବା କଣ ହଉଛି। ରିହର୍ସାଲ ତ ଚାଲିଛି।
ମୁଁ କେତେବେଳେ ତୁ ପା ଏବେ କହିଲୁ।
ଲମ୍ବା ଚଉଡ଼ା ରିହର୍ସାଲ।
ନାଇଁ ତ, ମୁଁ କହିଲି କି ତୁ କାହିଁ ମତେ ଭାଷା କହୁଛୁ, ମୁଁ ସେ କଥା ବୁଝଉଥିଲି। ଆଚ୍ଛା, ତୁ ଯୋଉ ବୁଝେଇଲୁ, କଣ କହି ବୁଝେଇଲୁ? ଭାଷା ହେଲା। ତୁ ପା ଏବେ ମନା କରୁଛୁ। କେତେବେଳେ ତାହେଲେ ତୁ କହିଛୁ? ନାଇଁ ତ, ମୁଁ କହିଲି ତୁ କାହିଁ ମତେ ଭାଷା କହୁଛୁ, ମୁଁ ସେ କଥା ବୁଝଉଥିଲି। ଆଚ୍ଛା, ତୁ ଯୋଉ ବୁଝେଇଲୁ ସେଇ କଥା ତ ମୁଁ କହୁଛି। ତୁ ଯୋଉ ବୁଝେଇଲୁ କଣ କହି ବୁଝେଇଲୁ?
ହଁ, ମୁଁ ଆନୁ ନାକରେ ପୁରେଇ ଦଉନା
ଭାଷା।
ଚାଲିଛି ରିହର୍ସାଲ, ଆଉ କେତେ ସମୟ ପରେ ହେଇଯିବ ସୁଟ୍ ଷ୍ଟାର୍ଟ।
ଏଇଟା ହଉଛି କ୍ଲିପ୍। ଚલો।
ରିହର୍ସାଲ ସରିଲା, ଏବେ ଲାଗିବ ସର୍ଟ, ଅରିଜିନାଲ ସର୍ଟ।
ମୋ ତମେ ଖାଲି କହିଲେ ମୁଁ କହିବି।
ରିହର୍ସାଲ ସରିଲା, ସର୍ଟ ଲାଗିଲା, କ୍ୟାମେରା ରେଡି।
ଆକ୍ସନ।
କଣ କରିବ କଣ? ସକାଳୁ ସନ୍ଧ୍ୟା ତ ଖାଲି ତେଲ ଦେଲି, ତେଲ ଦେଇ ଦେଇ ମୋ ଜୀବନ ଗଲା। ବେଲ ଖାଇବାକୁ ସମୟ କାହିଁ? ବେଲ ଫାଟିଯିବ, ଫାଟିଯିବ ରେ ପିଲା ନାଇଁ ହେଇଗଲା।
ବାପା, ବାପା।
ତା ଝିଅ ଶାଶୁଘରୁ ଗଲା ବୋଧେ, କାନ୍ଦିକି ଯାଉଛି କିଏ।
ବାପା, ସବୁ ହେଇଗଲା ବାପା, ସବୁ ହେଇଗଲା।
କଣ ହେଇଗଲା ଏବେ?
ଆଉ କିଛି ନାହିଁ ବାପା, ସବୁ ହେଇକି ଆଉ ଆଙ୍ଗୁଳିଏ ମାତ୍ର ବଞ୍ଚିଲା।
କଣ ହେଲା? କଣ ଆଙ୍ଗୁଳି ବଞ୍ଚିଲା? କାନ୍ଦିକି କହୁଛୁ କଣ ହେଲା?
ନାଇଁ ବାପା, ମୁଁ କାନ୍ଦୁନି, ମୁଁ ଜମା କାନ୍ଦୁନି ବାପା। ମୁଁ ଭିତରୁ ମୁଁ ଖୁସିରେ ପୁରା ଫାଟି ପଡୁଛି ବାପା, ଫାଟି ପଡୁଛି।
କେତେ ଭିତରକୁ? ଆମ ଆଖି ପାଉନି।
ଆହୁରି ଭିତରକୁ ବାପା।
କେତେ ଭିତରକୁ?
ସାର୍ଟ ଭିତରକୁ।
ଉପର ଭିତର ତଳ ଦେଖିଲା କଣ ହେଇଛି? କଣ ଶକ୍ତି ଗଲା?
ସେ ବାପା କଥା କଣ କହିଲେ ବାପା? ସେ ଆକ୍ଚୁଆଲି ଯୋଉ ଶୁଖୁଆ ବେପାର ନୁହଁ, ସପ୍ତାହ ତଳେ ଶୁଖୁଆ ବେପାର ରହିବ।
ଗେଞ୍ଜୁ ଆରମ୍ଭରୁ।
ସୁଟିଂ ଭିତରେ ଡାଇଲଗ ଭୁଲିଗଲେ।
ଶୁଖୁଆ, ଶୁଖୁଆ, ଶୁଖୁଆ।
ଶୁଖୁଆ ନା କଣ କହିବେ, ଡାଇଲଗ ଭୁଲିଗଲେ।
ଶୁଖୁଆ।
ଏମିତି ଚାଲିଛି। ଆ ପରେ ଆଉ ଟିକେ ପରେ 10 ମିନିଟ୍ ସିନ୍ ପଡ଼ିବ କି କଣ।
ସେ କେମିତି ଏଇ ଆଉଲା ମାରିକି ପଳଉଥିଲା ଝୁଣ୍ଟି ପଡି।
ଡାଇଲଗ ଯାଉଥିଲା, ସିନ୍ ଭୁଲିଗଲେ, ଆଉ ଥରେ ପୁଣି ଲାଗିଲା shot।
ସାଇଲେଣ୍ଟ। Action.
ଆରେ, ମୁଁ କହିବା କୋଉଠି?
ପୁଣି ଭୁଲିଗଲେ।
ତମ କିଉଠି ଯିବା ନା?
କିଛି ମନେ ରଖୁନାହାନ୍ତି।
ମୋ ଉପରେ ଲାଗିଛି, ମୁଁ ଡାଇରେକ୍ଟ ମୋଠୁ ଦେଇଯିବ। ଚଲ। ଆଇଲୁ ଭାଇ, ଆଇଲୁ ଭାଇ। ଭାଇଆ କିରେ, ତୁ ତ ଆମର ଭାଇଆଟାରେ। ତତେ ବାରି କହିଲେ ତୁ ଦାଣ୍ଡ ବୁଝୁଛୁ, ବୋପା କହିଲେ।
ଏ, ତୁ କଣ ଭାଷା କହୁଛୁ? ବାପା, ତୁ କଣ ମତେ ଭାଷା କହୁଛି? ହଁ, ତୁ ଏମିତି ବୁଝିଲା ବାଲା ନା? ଆରେ, ତତେ ବା ଭଜା କଲେ ଧଳା ପଡୁଛୁ।
ମୁହଁଟାକୁ କିନ୍ତୁ ରଖିବାକୁ ପଡୁଛି।
ସିନ୍ ଚାଲିଛି, 10 ହେଇଗଲା କହୁଥିଲି, ସିନ୍ ଭିତରେ ଖାଲି ଦାନ୍ତ ଦେଖାଉଛନ୍ତି।
ସେଇଟା।
ଡାଇଲଗ ବେଳେ କହୁନାହାନ୍ତି, ଖାଲି ଦାନ୍ତ ଦେଖାଉଛନ୍ତି।
ନା, ତାପରେ ଏଇଠି ଆମେ ଏଇଠି ବସିବୁ, ଏଇଠି।
ରାଗିଗଲେଣି ଡିରେକ୍ଟର, ସରି,
ତତେ ଭଜା କଲି ଝୋଳ ବୁଝୁଛୁ, ଘୋଡ଼ା କଲି।
ଭାଇଆ।
ଭାଇଆ, କାହିଁକି ନଉଛୁ?
ଏଇ ଚୁପ୍।
ଇଏ କାହିଁ ମତେ ଭାଷା କହୁଛି? ଇଏ କାହିଁ ମତେ ଭାଷା କହୁଛି?
ତ ପୁଣି ଆଉ ଥରେ।
ମୁଁ କେତେବେଳେ କହିଲି? ଆଉ ତୁ କାହିଁ କହିଲୁ?
କହିଲୁ।
ନାଇଁ ତ, ମୁଁ କହିଲି ତୁ କାହିଁ ମତେ ଭାଷା କହୁଛୁ, ମତେ ଭାଷା କହନା, ମୁଁ ବୁଝେଇଲି।
ତୁ ବୁଝେଇଲୁ, ତୁ କେମିତି ବୁଝେଇଲୁ?
କଣ କହି ବୁଝେଇଲି?
କଣ କହି ବୁଝେଇଲୁ?
ଭାଷା।
ଆଗ ମନା କରୁଛୁ।
କେତେବେଳେ ତମେ ତୁ କହିଛୁ?
ତମେ ତୁ କହିଛୁ।
ନାଇଁ ତ, ମୁଁ କହିଲି ତୁ କାହିଁ ମତେ ଭାଷା କହୁଛୁ, ଆଉ ମତେ ଭାଷା କହନା, ଖରାପ ଲାଗୁଛି, ମୁଁ ସେଇଟା ବୁଝଉଥିଲି।
ତୁ ବୁଝେଇଲୁ, କଣ କହିକି ବୁଝେଇଲୁ?
ଭାଷା।
ତୋର କ୍ୟାରେକ୍ଟର ରଖୁଛି।
କିଏ ରିହର୍ସାଲ କଲେ ପୁଣି ସର୍ଟ ଲାଗିଲା।
ପ୍ରାକ୍ଟିସ୍ କରିବ।
ପ୍ରାକ୍ଟିସ୍ କରିବେ। ଟେକ୍ ଯିବା।
ନାଇଁ ନାଇଁ।
ଚାଲ।
ଏକାଥରେ ଯିବା, ଟାଇମ୍ ନାହିଁ।
ଚାଲିଛି ସୁଟିଂ ମସ୍ତି।
ଭାଇଆ।
ଆଜ୍ଞା।
ସେ କଣ?
ଏ, ସିଏ କାହିଁ ମତେ ଭାଷା କହୁଛି?
କଣ କହିଲା?
ଭାଷା କହିଲା ମତେ।
ତୁ କହିବୁ?
ନାଇଁ ତ, ମୁଁ ତ କହିନି।
ଆଉ ତୁ
ଚାଲ
ଚାଲ ଚାଲ।
ସରିଲା ରିହର୍ସାଲ, ଦି ପୁଅଙ୍କର ସରିଲା। ଏଇଠି ଆମର ସାନ ପୁଅର ରିହର୍ସାଲ ଚାଲିଛି, ଦେଖ।
ମୁଁ କଣ କରିବି ବାପା? ବଳିଲେ ସୁନା ବଳିଲେ ତ ସେଇଆ।
ଦି ପୁଅଙ୍କର ସରିଲା, ସାନ ପୁଅର ରିହର୍ସାଲ ଚାଲିଛି ଏଠି।
ତମେ ବିଶ୍ୱାସ କରନ୍ତୁ ବାପା, ଆଜି ସକାଳେ ବୋଉ ଚାଲିଗଲା।
ସକାଳ ବୋଉ ଚାଲିଯାଇଛି।
ସକାଳଟାରୁ ବୋଉ ଚାଲିଯାଇଛି।
କଣ କହୁଛୁ? ଆରେ, କଣ?
କଣ କହୁଛୁ?
ଇଏ ଆକ୍ଚୁଆଲି ଯାହା କହିବ ହସିକି କହିବ ନା ସାନ ପୁଅ, ତ ସେଥିପାଇଁ ସେ ହସିକି ଡାଇଲଗ କହୁଛନ୍ତି, ଦେଖ।
ବାପା, ବିଶ୍ୱାସ କଲେ ଲାଳ ହେଲେ ଆଜି ସକାଳଟାରୁ ବୋଉ ଚାଲିଯାଇଛି।
ଇଏ ପୁରା ଗରମ, ଇଏ ଗରମକୁ ଇଏ ପୁରା ଦାନ୍ତ ଦେଖେଇ କହିବ।
ଓଡ଼ିଆ କଣ ବୁଝିବ ନା?
ହେଲା ବାଇରେ ଚାଲିଗଲା ମାନେ। ହଁ, ଏଇଠି ଏଇଠି ଏଇଠି। ବାପା।
ଏଠି ଚାଲିଛି ରିହର୍ସାଲ। ତ ଆକ୍ଚୁଆଲି ଯେହେତୁ ତାଙ୍କର ହସିକି କହିବା ସିନ୍ ଅଛି, ତ ଇଏ ତାଙ୍କର ରିହର୍ସାଲ ଚାଲିଛି, ହସି ହସି କହୁଛନ୍ତି ଖାଲି।
ସକାଳୁ ବୋଉ ଚାଲିଗଲା, ତମେ କହୁଛ କଣ ବୁଝିପାରୁନ? ତମେ କାନ୍ଦ କାନ୍ଦ
ଦେଖନ୍ତୁ, ଡିରେକ୍ଟର ସାର୍ ବୁଝାଉଛନ୍ତି।
ତାପରେ ଏଠି ପୁଣି ମୁଣ୍ଡ ତମେ କଣ ବୁଝିପାରୁନ? ଭଗବାନ, ବାପା, ତମେ କାନ୍ଦ କାନ୍ଦ, ସେ ମୁସ୍କୁନ୍ଦ କିଛି ହେଇଛି ଭଲ ମନ୍ଦ, କିଛି ହେଇଛି ଭଲ ମନ୍ଦ, ବୋଉ ଚାଲିଗଲା ରେ ଭାଇ। କିଛି ହେଇଛି ଭଲ ମନ୍ଦ, ବୋଉ ଚାଲିଗଲା ରେ ଭାଇଆ, ବୋଉ ଚାଲିକି ଗଲା ରେ ଭାଇଆ।
ବାୟା।
ବୋଉ ଚାଲିଗଲା ରେ ଭାଇଆ।
ବୋଉ ଚାଲିଗଲା ରେ ବାୟା।
ବୋଉ ଚାଲିକି ଗଲା।
ହଁ।
ତାହେଲେ ବସିକି କିଏ ଗଲା?
ଏଇଟା ଆଙ୍କ ଡାଇଲଗ।
ବାଇଆରେ ଚାଲିଗଲା ମାନେ ବୋଉ ଉପରକୁ ଚାଲିଗଲା।
ବାୟାରେ, ବୋଉ ଚାଲିଗଲା ମାନେ ସବୁଦିନ ପାଇଁ ଉପରକୁ ଚାଲି।
ବୋଉ ଉପରକୁ ଚାଲିଗଲା, ତାହେଲେ ତଳକୁ କିଏ ଓହ୍ଲେଇଲା?
ମଲମଲ
ତଳକୁ କିଏ ଓହ୍ଲେଇଲା? ତଳକୁ କିଏ ଓହ୍ଲେଇଲା? ଆରେ ବାଇଆ, ବୋଉ ଯମ ସାଙ୍ଗରେ ଚାଲିଗଲା।
ଆରେ ବାୟା, ବୋଉ ଯମ ସହିତ ଚାଲିଗଲା।
ବାପା, ମୁଁ ତମକୁ ଆଗରୁ କହୁଛି, ବୋଉ ଭଲ ଲୋକ ନୁହଁ, ସେ ଦିନେ ନା ଦିନେ କାହା ସାଙ୍ଗରେ ପଳେଇବ।
ଏଇଠି ଚାଲିଛି ତାଙ୍କ ରିହର୍ସାଲ, କିଛି ସମୟ ପରେ ଲାଗିଯିବ ସର୍ଟ।
ମୋ କଥା ଶୁଣିଲନି, ଏବେ ଦେଖିଲ ଆଖିରେ କେମିତି ଆଙ୍ଗୁଠି କେଞ୍ଚିକି ତମ ସାଙ୍ଗରେ ପଳେଇଲା।
ଦେଖନ୍ତୁ।
ବାପା, ବାପା, କାହିଁ ତା ସାଙ୍ଗରେ ବାପା, କାହିଁ ତା ସାଙ୍ଗରେ କଥା ହଉଛ? କଥାରେ ପରା ଅଛି, ସର୍ବ ବାଳକୁ କାଟେ ଯେ ଭଣ୍ଡାରୀ, ତାରି ମୁଣ୍ଡ ନଣ୍ଡା। ଯାକୁ ଯେତେ ବୁଝାଇଲେ ବୁଝିବନି। କହିବୁ ବାପା, କାହିଁ ତା ସାଙ୍ଗରେ କଥା ହଉଛ?
ବାପା,
କଥାରେ ପରା ଅଛି, ସର୍ବ ବାଳକୁ କାଟେ ଯେ ଭଣ୍ଡାରୀ, ତାରି ମୁଣ୍ଡଟି ନଣ୍ଡା। ତାକୁ ଯେ ମାନେ ସମସ୍ତଙ୍କ ବାଳକୁ ଯୋଉ ଭଣ୍ଡାରୀଟା କାଟୁଛି, ତାରି ମୁଣ୍ଡ ନଣ୍ଡା।
ସର୍ବ ବାଳକୁ କାଟେ ଯେ ଭଣ୍ଡାରୀ, ତାରି ମୁଣ୍ଡଟା ନଣ୍ଡା।
ତାକୁ ଯେତେ ବୁଝେଇଲେ ଇଏ ବୁଝିବନି ନା।
କଥାରେ ପରା ଅଛି, ସର୍ବ ବାଳକୁ କାଟେ ଯେ ସିଏ ହଉଛି।
ନାଇଁ, ସର୍ବ ବାଳକୁ କାଟେ ଯେ ଭଣ୍ଡାରୀ,
ହଁ, ସର୍ବ ବାଳକୁ କାଟେ ଯେ ଭଣ୍ଡାରୀ।
ତାରି ମୁଣ୍ଡଟି ନଣ୍ଡା।
ଆଚ୍ଛା, ସର୍ବ ବାଳକୁ କାଟେ ଯେ ଭଣ୍ଡାରୀ, ତାରି ମୁଣ୍ଡଟି ନଣ୍ଡା।
ଯେତେ ବୁଝେଇଲେ ବୁଝିବନି।
ଯେତେ ବୁଝେଇଲେ ଇଏ କି ବୁଝିବ?
ନାଇଁ, ଯେତେ ବୁଝେଇଲେ ବୁଝିବନି ଜମା।
ଯେତେ ବୁଝେଇଲେ ବୁଝିବନି ଜମା, ଏଇଟା ବୋକା ବାପା।
ୟାଙ୍କର ଏଠି ରିହର୍ସାଲ ସରିଲା, ସମସ୍ତେ ରେଡ଼ି।
ତୁ କଣ ଭାଷା କହୁଛୁ?
ସବୁ ହାଲିଆ। ଇଏ ନାପେଲ ଧରିକି ବଇଛି।
ହଁ, ମୋ ଚାର୍ଜ ହବ ଲାପେଲଟାକୁ ସେ ତାଙ୍କର ଚଲେଇଛନ୍ତି।
କାଇଁ ଚାର୍ଜ ନାହିଁ? ଚାର୍ଜ ନାହିଁ,
ଆରେ ଯେତିକି ସମୟ ତମେ ରିହର୍ସାଲ ଚାଲିଛି ସେତିକି ସମୟରେ ଚାର୍ଜ ବସେଇଦେଲେ ଯିବ ନା।
ଚାର୍ଜରଟା ଭିତରେ ଥୁଆ ହେଇଛି।
ଆଁ, ନାଇଁ, ଆ ଚାର୍ଜର ନୁହଁ, ଏଇ ଯୋଉ ଛୋଟ ଜିନିଷଟି ଭିତରେ ଯୋଉ ଅଛି ଏଇଠି ଅଛି।
ସି ଟାଇପ୍ ତ ଆଉ ତାର ସି ଟାଇପ୍ଟା, ସି ଟାଇପ୍ଟା ଡାଇରେକ୍ଟ ଲଗଉନୁ।
ନାଇଁ, ଏବେ ଇଏ ଫୁଲ ଅଛି, ବକ୍ସ ଫୁଲ ଅଛି, ତାକୁ ଚାର୍ଜ ଦରକାର ନା, ଯୋଉ ଛୋଟଟା ବୁମଟା ଆଣ ବା।
ହଁ, ଆଣୁନୁ। ଏଇଠି ନନା ବସିଛନ୍ତି। ଏଇଠି ଆମ ଡିଓପିର ମନ ଦୁଃଖ, କଣ ପାଇଁ ଝାମା ହେଇଗଲାଣି।
ଯାଉନୁ ତାଠୁ ନେଇ ଆସିବୁ।
ଆଉ ଇଏ ଗୋଟେ ସର୍ଟ ଦେଇ ଦେଇକି ପୁରା ଝାମା ହେଇଗଲାଣି।
ମୋର କ'ଣ ଦେହଟା ଏବେ ନଉନି ସପୋର୍ଟ କି କ'ଣ ମୁଁ ଜାଣିପାରୁନି।
ନଉନି
ମୁଁ ବହୁତ ୱିକ୍ ହେଇଗଲାଣି। ମୁଁ ମାନେ ସକଲ, ମତେ ଲାଗୁଛି ଡାଇବେଟିସ୍ ମାଡ଼ି ବସିଛି ମତେ। କ'ଣ ଗୋଟେ ହେଇଛି ମତେ, ଗୋଟେ ଦେଖିବାକୁ ପଡ଼ିବ, ଚେକଅପ୍ କରିବାକୁ ପଡ଼ିବ।
ଡାଇବେଟିସ୍। ସେ ଗୋଟେ ସର୍ଟ ଦେଇକି ହାଲିଆ ହେଇଗଲାଣି ଆମର ସଦା ଭାଇ।
ଆରେ ହଁ ପରା, ମୁଁ ଗୋଟାଏ ସିନ୍ ଦେଇଛି, ଗୋଟେ ଡ୍ରାମା କରିଛି, ଗୋଟାଏ ସିନ୍ ମାନେ ଦେଇ ଦେଇ ଯାଇଛି, 5 ମିନିଟ୍ ଖଣ୍ଡେ ମତେ ଆଉ ଦେଖାଗଲାନି, ପୁରା ଝାଳରେ ଓଦା ହେଇଗଲା।
ତ ଏଇଟା ଆଙ୍କର ସରିଲା, ଆଙ୍କର ସିନ୍ ଯିବ ବୋଲି ଇଏ ପୁଣି ଦି ଜଣ ଯାକ ମିଶିକି ରିହର୍ସାଲ କରୁଛନ୍ତି। ସେପଟେ ଆମ ଡିରେକ୍ଟର ଖାଲି ରିହର୍ସାଲ ପରେ ରିହର୍ସାଲ ଚାଲିଛି।
ବାପା, କେମିତି କହିବୁ, ଛାତି ଫାଟି ଯାଉଛି ବାପା। ତମେ ହସିକି ବା, ତମେ ସେ ହସିବ। ଆରେ କଣ ହେଇଛି?
ଲଙ୍ଗ ହସ ହସୁନି କଣ?
ତମେ କେମିତି ବାପା କହିବି, ମୋ ଛାତି ଫାଟି ଯାଉଛି ବାପା।
ଠିଆ ହେଇ ରିହର୍ସାଲ କଲେ, ଏବେ ବସିକି ପୁଣି
ବାପା, ତମେ ହସୁଛ କଣ?
ତମେ କାଇଁ ଦାନ୍ତଟା ଦେଖଉଛ?
ରିହର୍ସାଲ କଲେଣି।
ବାପା, ତମେ ଦାନ୍ତଟା କାଇଁ ଦେଖଉଛ?
ହଁ, ଦାନ୍ତଟା କାଇଁ ଦେଖୁଛ? ତ ବିଶ୍ୱାସ କରିବନି, ଏତେ ବଡ ଦୁଃଖର କଥା, ମୁଁ ସକାଳୁ କାନ୍ଦି କାନ୍ଦି ତିନିଥର ସେନ୍ସଲେସ୍ ହେଇଗଲି।
ତମେ ଏଠି ଦାନ୍ତ ଦେଖଉଛ?
ତମେ ଏଠି ଦାନ୍ତ ଦେଖୁଛ?
ଛି ଛି।
ଚଷମା।
ରାବଣଠୁ ହାଇ ସ୍କେଲ।
ରାବଣ ଟୁ ହାଇ ସ୍କେଲରେ ହସୁଛୁ, କହୁଛୁ ସେନ୍ସଲେସ୍।
ଏଇଠି ବର୍ତ୍ତମାନ ସରିଲା ରିହର୍ସାଲ, ଆଉ କିଛି ସମୟ ପରେ ଏଇଠି ହବ ସୁଟିଂ ଷ୍ଟାର୍ଟ। ଗୁଣ୍ଡ ଭାଇଙ୍କର ରିହର୍ସାଲ ସରିଲା, ତାଙ୍କର ଗଛ ମୂଳେ ସିନ୍ଟା ଯିବ। କାହ୍ନୁର ଆଉ ଗୁଣ୍ଡ ଭାଇଙ୍କର ଏ ଗଛ ମୂଳେ ସିନ୍ ଯିବ। ଦେଖନ୍ତୁ, ଏ ଛୁଆମାନଙ୍କୁ ସବୁ ବସା ହେଇଛି। ଛୁଆମାନେ ସମସ୍ତେ ହାଇ କରିଦିଅ। ଦେଖ, ଏଇଠି କୁନି କୁନି ପିଲାମାନେ ବସିଛନ୍ତି। ଏଇଠି କାହ୍ନୁ ଆସିବ, ଗୁଣ୍ଡ ଭାଇ ଆସିବେ। ଏଇଠି ଗୁଣ୍ଡ ଭାଇ, ଏଇଠି କାହ୍ନୁ, ଏଇଠି ଡିରେକ୍ଟର, ଏଇଠି ସଦା, ଏଇଠି କୃଷ୍ଣା, ଆଉ ସେପଟରେ କାଳୁ।
ନାଇଁ, ଏଠି କାଇଁ ଏଠି ଆଉ ସବୁ କାମ ନା ପୁଣି ହଁ।
ତ ଏଇ ଭଦ୍ର ବ୍ୟକ୍ତିଙ୍କର ସାନ ପୁଅଙ୍କର ସର୍ଟ ଯିବ, ତ ସେଥିପାଇଁ ସେ ବହୁତ ଏକ୍ସାଇଟେଡ୍।
ମାର୍ବଲ କାଳିଆର ମୋର ଗୋଟେ
ଦେଖନ୍ତୁ କେତେ ଛୋଟିଆ ମୁହଁଟା ଏଇଟା।
କାର କିଏ ଚଲେଇବ ସେ ସିନ୍ ଦବ।
ରିହର୍ସାଲ ପରେ ଯୋଉ କହୁଥିଲି ଏଇଠି ସର୍ଟ ଯିବ ବୋଲି, ତ ଦେଖନ୍ତୁ ସର୍ଟ ଲାଗିଗଲା। କାହ୍ନୁ ଏଇଠି ଆସି ରେଡ଼ି, ଗୁଣ୍ଡ ଭାଇ ରେଡ଼ି, ଗାଁ ପିଲାମାନେ ରେଡ଼ି, ଏଇଠି ଆମ ଡିଓପି ରେଡ଼ି, ଏ ବଡ଼ ପୁଅ ଏଇଠି ରେଡ଼ି ଦେଖୁଛି ସର୍ଟ ସାନ ଭାଇର।
Roll camera, action.
ବାପା।
କେମିତି କହିବି, ମୋ ଛାତି ଫାଟି ପଡୁଛି। ଆରେ ତମେ ଦାନ୍ତଟା କଣ ଦେଖଉଛ? ମାନେ ତମେ ବିଶ୍ୱାସ କରିବନି, ସକାଳୁ ଏତେ ଦୁଃଖ, ମୁଁ କାନ୍ଦି କାନ୍ଦି ତିନିଥର ଗୋଟେ ସେନ୍ସ ଫେସ୍ ହେଇଗଲି।
ଜମ ସ୍କେଲ୍ ଟୁ ତୋ ସ୍କେଲ୍ ହାଇ ସ୍କେଲ୍ ଭଳିଆ ହସ ତୋର। କ'ଣ ହେଇଛି କହ ଖାଲି।
ମୁଁ ଆରେ ମୁଁ କଣ କରିବି? ମୋର ତ ମଡୁଲେସନ ବଡି ଲାଙ୍ଗୁଏଜ ସବୁ ସେଇଆ।
ଆଉ କ'ଣଟା ହେଇଛି କହୁନୁ?
ତମେ ବିଶ୍ୱାସ କରିବନି ବାପା, ମାନେ ମୁଁ କେମିତି କହିବି, ଆଜି ସକାଳଟାରୁ ବୋଉ ଚାଲିଗଲା।
ଏଇ, କ'ଣ କହୁଛୁ ତୁ?
ବାଳ ଓଡିଆ କଣ ବୁଝିପାରୁନ?
ତ ଟିକେ ତାଙ୍କର ସିନ୍ ସରିଲା, ତାଙ୍କର ଯଶ ତାପରେ ଏଣ୍ଟ୍ରି କରିବେ। ସୁଟିଂ ଚାଲିଥିଲା, ତାପରେ ଲଞ୍ଚ ବ୍ରେକ୍ ହେଲା, ଖାଇବା ପାଇଁ ଆସିଲା, ଆମେ ଖାଇବୁ ବୋଲି। ଦେଖନ୍ତୁ, ଭାତ, ଡାଲମା ଆଉ କ'ଣ କୋବି ଭଜା, ବାଇଗଣ ଚଟଣି। ଦେଖ, ଏଇଠି ସମସ୍ତେ ବସି ଖାଉଛନ୍ତି। ଡିରେକ୍ଟର ସାର୍ ଦେଖୁନ, ଭୋକ ପ୍ରବଳ, ଶହେ ଶହେରେ ଭୋକ ହାଇ। ତାପରେ ସମସ୍ତେ ବସି ବସି ସେପଟେ ଅଧା ଚେୟାରରେ ବସି ଖାଉଛନ୍ତି, ବଡ଼ ବଡ଼ିଆ ଲୋକ। ଏଇଠି ଆମ ଗୁଣ୍ଡ ହେଇରା, ଏଇଠି କାନୁ, ସମସ୍ତେ ବସି ଖାଉଛୁ। ମୋର ବି ପଳେଇ ଆସିଲା। ଏଇଠି ବର୍ତ୍ତମାନ ଖାଇବୁ, ଖାଇସାରିଲା ପରେ ପୁଣି ଅଛି ସୁଟିଂ। ତ ଦେଖିବା, ଦିନ ସାରା ତ ସୁଟିଂ ହେଉଛି, ମସ୍ତି ହେଉଛି, ତ ଦେଖୁଥାନ୍ତୁ, ଆମେ ତା ଭିତରେ ଖାଇଦେବୁ। ଲଞ୍ଚ ଖାଇସାରିଲୁ, ସୁଟିଂ ହବ ବୋଲି ଡିଓପି କୁଆଡ଼େ ପଳେଇଲେଣି। ଏଇଠି ଆମର ଯୋଉ ଖାଇବା ଆସିଥିଲା, ଏଇଠି କାନୁ ତାର ଏଇଠି ଗୋଟେ କ'ଣ ମୋବାଇଲ ଖେଞ୍ଚୁଛି। ସାରେ, ଏ ଦେଖ ସାରେ, ସୁଟିଂ ହବନି?
ସୁଟିଂ ରାତିରେ ହବ।
ରାତିରେ ଯାଇ ହବ?
ଦିନରେ ହବନି।
ଦିନରେ ହବନି।
ସଦା ଯାଇଛି ସେ ଯୋଉ ଇଏଟା ବନେଇବାକୁ, ଫଟୋଟା।
ହଁ, ଯାଇଛି।
ଯାଇଛି।
ହଁ।
ସେ ଯାଇଛି, ସେ ଆସିବ କେତେବେଳେ? ସେ ଯାଇଛି।
ଶୁଣ।
ଆସିଲେ ଆରମ୍ଭ ହବ।
ସୁଟିଂ କଥା ପରେ ଦେଖିବା। ବର୍ତ୍ତମାନ ଆମେ ବାହାରି ଯିବା, ଆମର ପାଖରେ ଏଇଠୁ 1 କିଲୋମିଟର ହବ ଗୋଟେ ଝରଣା।
ଯଦି ମୋ ଇଚ୍ଛା ହୁଏ ଯିବି, ନହେଲେ ନାହିଁ।
ହଁ, କହିଦଉଛି।
ହଁ, ତୁ କହିଲେ କଣ ହବ? ଯଦି ମୋ ଇଚ୍ଛା ହବ ନା।
ପୁରା ସଫା ପାଣି, କ୍ଲିୟର।
ସେ ନିଜେ କଣ କହିଲେ, ନିଜେ ଯିବ ବୋଲି କହୁଛି।
ସେଥିରେ ଗୋଟେ ଟଙ୍କିକିଆ ପକେଇଦବ, ପକେଇଦେଲେ ଦେଖାଯିବ।
ଏ ଦେଖ, ଏଇ ଆର ଖାଲି ନୁଗୁଡା ଦୋଷ ଗଲାନି ଆଉ।
ଏଇ ଗାଧେଇବା ଦେଖିଲ, ଭିଭେଲର ଗୋଟେ ଆଡଭର୍ଟାଇଜ।
କଣ? ହଁ, ତୋର ତ
ଦେଖିଲ।
ସଦା ଗୋଟେ ପିଲା, ତାକୁ କୁହାହେଲା 7 ଦିନ ତଳୁ ଆମର ଗୋଟେ ସୁଟ୍ ହବ, ଆମ ଗାଁକୁ ଆସିବୁ। ସେ କହିଲା ମୁଁ ଯାତ୍ରାରେ ମିଶି ଯାଇଛି ଆଉ ମୁଁ ଟିକେ ସମୟ ବିଶେଷ ଦେଇପାରିବିନି, ମତେ ଛାଡ଼ି ଆଣିବାକୁ ପଡ଼ିବ। ଗୋଟେ କାମ କର, ତମେ ବାଣପୁର ପଳେଇ ଆସ, ଆମ ଗାଁରେ ଆମେ କରିବା।
ଏଇଠି କରିବା।
ବେଶ ଖୁସି।
ଏଇଠି କରିବା। ମୁଁ କହିଲି, କ'ଣ ଅଛି ନା ଯାହା ଦରକାର ତାମାନେ ସବୁ ଅଛି ନା। ଲୋକେସନ କ'ଣ ଦରକାର? ମୁଁ କହିଲି ଯୋଉଟା ବର୍ତ୍ତମାନ ଭିଡ଼ିଓ ରିଲିଜ ହେଲା, ହଁ, ତ ସେଇ ଟାଇପର ଲୋକେସନ ଦରକାର। ନା ହଁ, ତୁ ଆଇସ୍ ଲୋକେସନ ବି ଆଣିକି ଦେଲେ, ମାନିଲୁ ଏଇଟା ଲୋକେସନ ଆଣିକି ଦେଲେ, ବହୁତ ସୁନ୍ଦର ଲୋକେସନ। ଆମେ ହଁ।
ଏ ଦେଖ, ଏଇ ବଢିଆ ଲୋକେସନ। ଆମର ଯୋଉ ଲୋକେସନ ଦରକାର ଥିଲା।
ଆମେ ଛାଇରେ କାମ କଲୁ, ଟେନସନ ପଇଲାନି, ଖରା କଣ ଜାଣିଲୁନି।
ନା ନାହିଁ।
ଆଚ୍ଛା, ସବୁ କିଛି କିଛି ଠିକ ଠାକ ଚାଲିଲା। ଯେହେତୁ ଆମେ 13 ଜଣ ଖଣ୍ଡେ ଆଇଛୁ, ଯେହେତୁ ଖିଆ ପିଆଟା ହେଲା କୋଉଠି ନା ଘରେ। ଆଚ୍ଛା, ତୁ ସଦା ତୁ ଘରେ କହିବା କଥା ନା ନାଇଁ କି ବୋଉ 13 ଜଣ ଆଉଛନ୍ତି ଆଉ ତମେ ସେତିକି ପାଇଁ
ରୋଷେଇବାସ କରିବ।
ମୁରବୀକି ଦେଖାଅ, ଦେଖାଅ।
ସାରେ କହିଛନ୍ତି 5 ଜଣ ଆଉଛନ୍ତି।
ଆଁ?
5 ଜଣ।
5 ଜଣ।
ଫୋନ ହବନି?
ଏଇ
ଚଳିଯିବ ବିନା ମାଇକ୍ରୋଫୋନ।
ଇଏ ଆମର ସଦାବାବୁ।
ହବନି।
ଇଏ ଯାଇଥିଲେ ଫଟୋ ଆଣିବାକୁ ଯୋଉ କହୁଥିଲେ, ଏଇ ଦେଖେଇଲା।
କାଇଁ ମୁଁ ଯିବିନି, ଘଣ୍ଟା ପୁଣି।
ଦେଖେଇଲ। ଓ ହେଇ, କା ଫଟୋ ଗୋଟେ ନେଇକି ଆସିଲେ ସୁଟିଂ ହବ କି ନାହିଁ ଗ୍ୟାରେଣ୍ଟି ନାହିଁ, ଦେଖିବା, ନହେଲେ ରାତିରେ ସୁଟ୍ ହବ।
ମାଇକ୍ରୋ ଫୋନଟା ଯୋଉ କହୁଛୁ କଣ?
ଦେଖାଯାଉ କଣ ହଉଛି କଣ ନାହିଁ।
ସେ ରାତିରେ ସେ ସିନ୍ଟା ସାରି ଦିଅ ଆଗ।
ସେଟା ରାତିରେ ଏଠି ମାଇକ୍ରୋଫୋନଟା।
ସେ ଯାଇ କହିଲେ ରାତିରେ ଦେଖିବା।
ହଁ।
କହୁଥିଲି କି ଆମର ଯୋଉ ଲଞ୍ଚ ବ୍ରେକ୍ ପରେ ସୁଟ୍ ହବ ବୋଲି, ତ ସୁଟ୍ ହେଲାନି। ତ ଆମେ ଟିକେ ପଳେଇ ଆସିଲୁ ଝରଣା ପାଖକୁ ଗାଧୋଇବା ପାଇଁକା। ତ ଯାଉଛୁ, ଦେଖନ୍ତୁ ଏଇଠି ତ ଚାଲୁଛୁ। ଏଇ ଝରଣା ସାଉଣ୍ଡ ଶୁଭୁଥିବ ପଛରେ ଆମର କାହ୍ନୁ ସାରେ।
ମତେ ଧର, ମୋ ବାପର ଗୋଟାଏ ବୋଲି ପୁଅ।
ଏଇଟା କି ଜଙ୍ଗଲ?
ଆମାଜନ ଜଙ୍ଗଲ ଭାଇ, ଆଠୁ ଭୟଙ୍କର ହେଇଥିଲା।
ତ ଏଇଠି ଦେଖନ୍ତୁ ଝରଣା କେମିତି ବହୁଛି। ତ ପୁରା ଫାଇନାଲି ପଳେଇ ଆସିଲୁ ଝରଣା ପାଖକୁ, ଟିକେ ଗାଧେଇବୁ। ମାନେ ଗାଧେଇଥିଲୁ, କିନ୍ତୁ ଆଉ ଥରେ ଗାଧେଇବୁ। ଦେଖନ୍ତୁ, ୱାଓ, କଣ କେତେ ଲାଗୁଛି ପୁରା ଅଗଲା। ଦେଖନ୍ତୁ କେମିତିଆ ଝରଣା ହେଇଛି। ସେପଟେ ଆମର ସଦା ସାର୍ ସେ ଯାଇକି ସେ ପୁରା ରେଡି କରିକି, ଏଇ କାହ୍ନୁ, ଏଇ ହେଇ ଗୁଣ୍ଡ ଭାଇ, ଗୁଣ୍ଡ ଭାଇ ତାର ତ ପାଣି ଭିତରେ ପଶି ପଶିକି ଭିଡ଼ିଓ କଲେଣି, ଦେଖନ୍ତୁ। ତ ଏଇଠି ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଆଉ ଟିକେ ଗାଧେଇବୁ, ଗାଧେଇ ସାରିଲା ପରେ ପୁଣି ଯିବୁ ସୁଟିଂ ସେଟ୍କୁ, କାହିଁକିନା ରାତିରେ ସୁଟିଂ ଅଛି, ହେଲା କି? ତ ସୁଟିଂ ସେଟ୍କୁ ଯିବୁ। ସେଠି ସୁଟିଂ ସେଟ୍ରେ ପହଞ୍ଚିଲେ ପୁଣି ରାତିରେ ଆଜି ବହୁତ ସାରା ସୁଟିଂ ହେବ, ମୁଁ ଆପଣ ଦେଖିବି। ଦେଖନ୍ତୁ, ଆମେ ଏଇ ଯେଉଁ ଝରଣାଟା ନାହିଁ, ତ ଝରଣାରେ ବର୍ତ୍ତମାନ ଟିକେ ଗାଧେଇବୁ, ଏନ୍ଜୟ କରିବୁ, ତାପରେ ହିଁ ଯାଇକି ଯିବୁ। ଦେଖନ୍ତୁ, ଗୁଣ୍ଡ ଭାଇ ତାର ପଳେଇଲାନି, ସେପଟେ ସଦା ଭାଇ।
ତ ଏଇଠି ଅଗଲା ପ୍ରକାର ଏନ୍ଜୟ କରିବେ। ଚାଲ ଟିକେ ଗାଧେଇ ପଡ଼ିବା, ତାପରେ ମସ୍ତି କରିବା, କ'ଣ ହଉଛି ଦେଖିବା। ଆମର ଯୋଉ ସେ ଲୋକେସନ ସୁଟ୍ ହଉଥିଲା, ତ ନାଇଟ୍ ସିନ୍ ସେଠି ହବାର ଥିଲା, ତ ଟିକେ ଲାଇଟ୍ ପ୍ରୋବ୍ଲେମ ହେଲା, ତ ସେଥିପାଇଁ ଆଉ ଗୋଟେ ଲୋକେସନ ପଳେଇ ଆସିଲୁ ମାନେ ମାର୍କେଟ ଭିତରକୁ।
ଦେଖ,
ଏଇଟା ଆମର କାନୁ ଆଉ ଡାଇଲଗ ଗୁଣ୍ଡ ଭାଇ ଏଠି ଡାଇଲଗ।
ଇଏ ନାଇଁ।
ଭିତରେ ମୋର ବି ଗୋଟେ ସିନ୍ ଅଛି, ମୋର ଗୋଟେ ସିନ୍ ଅଛି ଏଇ ଲୋକଟା ସାଙ୍ଗରେ ହେଲା, ମାନେ ବଢିଆ ମୋର ସିନ୍।
ମୁଁ କହିବା ତାଙ୍କର କଣ ହେଇଛି?
ଆଚ୍ଛା, ମୋ ଡାଇଲଗ ମାନେ କଣ କହିଲେ? Actually, ତାଙ୍କର କଣ?
ତମର ଟେନସନ ନାହିଁ, ତାଙ୍କର କଣ ତମର ଟେନସନ?
ଆଚ୍ଛା, ମୋର କଣ, ତାଙ୍କର କଣ ହେଇଛି ତାଙ୍କର?
କୋଉଟା?
ତ ଏଇଠି ଆମର ରିହର୍ସାଲ ଚାଲିଛି, ଆଉ କିଛି ସମୟ ପରେ ସୁଟ୍ ଷ୍ଟାର୍ଟ ହେଇଯିବ। ଲାଇଟ୍ ଫାଇଟ୍ ସବୁ ଲାଗିଗଲା, ସମସ୍ତେ ରେଡି ହେଇଗଲେ। ସାର୍ ସ୍କ୍ରିପ୍ଟ ଧରି ବୁଝାଉଛନ୍ତି।
ମାନେ ବୋଉଟା ଚାଲିଗଲା।
ଚାଲିଗଲା, ମୁଁ ଖିଆ ପିଆ ଭୁଲି ଯାଇଛି।
ଖିଆ ପିଆ ଭୁଲି ଯାଇଛି।
ମୁଁ ସେ ଗଲା ପରେ ମୁଁ ଖାଲି ବସିକିରି କାନ୍ଦୁଛି, ଆପଣମାନଙ୍କ ଆଖିରୁ ଲୁହ ଦେଖି।
ଦେଖିବା କଣ ହଉଛି ରାତିରେ, ଆଉ ଏଇ ଗୋଟେ ସିନ୍ ପରେ ହିଁ ପ୍ୟାକଅପ୍ ହବ, ଦେଖିବା।
ଆପଣମାନେ ମୋ ଆଖିରେ ଲୁହରେ ଦେଖେଇ ପାରୁଥିବେ।
ସେ ଆକ୍ଚୁଆଲି କଥା କଣ କି, ବୋଉଟା ଆମର ମରିନଥାନ୍ତା ବା। ଆମ ବାପାଙ୍କର ଟିକେ କଣ କି ଟିକେ ଭେଣ୍ଡି ଦୋଷ ରହୁଛି, ହେଲା କି?
ତମ ବାପାଙ୍କର ଭେଣ୍ଡି ଦୋଷ ରହୁଛି?
ଭେଣ୍ଡି ଦୋଷ ଅଛି ତ, ସେଇଟାକୁ ବୋଉ ଆଉ ସହିପାରିଲାନି। ଏମିତି ଚାଲୁ ଚାଲୁ, ଏମିତି ଚାଲୁ ଚାଲୁ ଝୁଣ୍ଟିଗଲା, ଝୁଣ୍ଟି ଝୁଣ୍ଟି ପଡ଼ିଗଲା, ପଡୁ ପଡୁ ମରିଗଲା, ପଡୁ ପଡୁ ମରିଗଲା।
ସୁଟିଂ ଷ୍ଟାର୍ଟ।
ଏମିତି ଚାଲୁ ଚାଲୁ ଝୁଣ୍ଟିଗଲା, ଝୁଣ୍ଟୁ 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 ପଡ଼ିଗଲା, ପଡୁ ପଡୁ ମରିଗଲା।
ଝୁଣ୍ଟି ଝୁଣ୍ଟି ପଡ଼ିଗଲା, ପଡୁ ପଡୁ ମରିଗଲା,
ଆଉ
ଏଇଠି ଆମର ରିହର୍ସାଲ ଚାଲିଥିଲା, ଏଇ ଲୋକଟାକୁ ଡାଇଲଗ ଦେଇଛନ୍ତି, ଏ ଡାଇଲଗ ଫଟୋ ନେଇଗଲାଣି କେତେ ଆଜି ସରିବ।
ବିଜୟ ମହାନ୍ତି ଏମିତି କିଏ କହିଲେ ଏତେ ଲମ୍ବା।
କାନୁ, ତ ତୋର କେତେ ଡାଇଲଗ? ଟିକେ ନାଗୁରୁ ଅଧିକ ଡାଇଲଗ କାହାର? ଏଇ ଲୋକଟାର।
ଆଜିର ହେଇ ଯେଉଁ ବର୍ଣ୍ଣକେ ପରିବେଶ ଦେଇ।
ନେଇ ଏଇଟା ଆମେ ସଦା ଆସି ପହଞ୍ଚିଲେ, ତାଙ୍କ ରିହର୍ସାଲ ଚାଲିଛି, ଦେଖ ଲମ୍ବା ସ୍କ୍ରିପ୍ଟ ଗୋଟେ ଦେଇ ସେପଟେ ଅଧା ରିହର୍ସାଲ ଚାଲିଥିଲା ଯେତେବେଳେ କହୁଥିଲି, ସଦା ଆସିନଥିଲେ।
ବେଟେରୀ ବେଟେରୀ। ବେଟେରୀ,
ଆଙ୍କ ସାଙ୍ଗରେ ଏଇଠି ମୁଁ ବସି। କିଏ ମାଇଲା 17 ଲୋକଟା ଏଇଟା?
କଣ?
17 ଲୋକଟା।
କି?
ଏଇ କାନୁ।
କାଇଁ?
ସେଇଠି କାନୁ ଅଜାଗା ଦଉଛି।
ମୋଟାମୋଟି ଭଲ ଲାଗେ, ବଢିଆ।
ଏଇଟା ଭାଷା କହୁଛନ୍ତି ହେଲା, ମୁଁ ତ ଶୁଣେଇ ପାରିଲିନି, ଛାଡ଼।
ଏତିକି।
ଆଜି ହବ।
ନାଇଁ, ମୁଁ ଏଇ ସ୍କ୍ରିପ୍ଟ ଦେଖିଲା ପରେ ବଡ଼ ବଡ଼ ଆର୍ଟିଷ୍ଟ ମାନେ ବିଜୟ ମହାନ୍ତି ମହାନ୍ତି ଏମାନଙ୍କୁ ବି
ଭାବୁଛ?
ଆରେ ନାଇଁ ନାଇଁ, ଏଇଠି ବିଜୟ ମହାନ୍ତି ତାଙ୍କୁ ବି ଅନଲାଇନ ଦିଅ, ବେଶୀ ଗାଆନ୍ତି।
ସେଇଠି
କିନ୍ତୁ ପଳା ମାତ୍ରା ଅଛି। ଖାଲି ମାନେ ଦୁନିଆ ଯାକର ଯେତେ ସାହିତ୍ୟ ସବୁ ଯାକ ଏଇ କାଗଜରେ ଉତ୍ତରା ହେଇଯାଇଛି।
ଏଇଠି ଗୁଣ୍ଡାଇ ବସୁଛନ୍ତି।
ବାପା କରିବିନି।
ଏବେ ଆଉ ହବନି, ଅଧା ସିନ୍ ସରିଯାଇଛି।
ସକାଳକୁ ଛୋଟିଆ ଛୋଟିଆ ଥିଲା, କିଛି ନଥିଲା, ଭାରି
ଗୋଟାଏ
ଗୋଟାଏ ଟେକ୍ ସବୁ ସାରିଦେଲେ।
ଏବେ 2 ପେଜ, ଏବେ କେଇ ପେଜ? 2 ପେଜ।
ଫାଳେ ଆଣିଯାଉ, ଫାଳେ ଆଣିବି ସରିଲେ।
ଏଇ ସେ କହୁଛନ୍ତି କହିବେ, ଇଏ ଲୋକର ବି 2 ପେଜ। ଏମିତି ଯେ ମଜାମସ୍ତି ଚାଲିଛି, ଆଗେ ସମୟ ସରିଯିବ, ଦେଖିବା କଣ ହଉଛି। ରାତି ଆସି 12:30 ହେଲାଣି। ମୋ ସିନ୍ ଲାଗିଗଲା। ଏଇଠି ମତେ ଗୋଟେ ମାଇକ୍ ଦେଇ ଦେଇଛନ୍ତି, ଦେଖନ୍ତୁ ନେଳିଆ ନେଳିଆ ଜଳୁଛି, ଲଗେଇ ଦେଇଛି। ବର୍ତ୍ତମାନ ମୋ ଡାଇଲଗ ଏଇଠି ସାର୍ ବସିଛନ୍ତି, ଦେଖନ୍ତୁ ଯଶ ଭାଇ। ସେପଟେ ଆମ କ୍ୟାମେରା ଲାଗିଗଲା, କୃଷ୍ଣ ଭାଇ, ଏପଟେ ସମସ୍ତେ ଅଛନ୍ତି, ଲାଇଟିଂ ଫାଇଟିଂ ରେଡ଼ି। ଏପଟେ ଯଶ ଭାଇ ରେଡ଼ି, ଯଶ ସାଙ୍ଗେ ମୋର ସିନ୍ ଯିବ, ଗଲା ପ୍ରକାର ସିନ୍ ଯିବ। ତ ଦେଖିବା କେମିତି ସିନ୍ ଯାଉଛି, କ'ଣ ହେଉଛି, ମଜାମସ୍ତି ଚାଲିଛି। ରାତି ଆସି 1 ହେଲାଣି, ଆପଣ ଦେଖନ୍ତୁ କ'ଣ କ'ଣ ଏମିତି ମଜାମସ୍ତି ଚାଲିଛି।
ନାଇଁ, ଆମର ନାହିଁ, ତାଙ୍କର ଟିକେ ଅଧିକା ଚାଲିଛି ଆଉ।
ତାହେଲେ ଏଠି କ'ଣ ଚାଲିଛି? ତାହେଲେ ଏଠି କ'ଣ ଚାଲିଛି?
ଏଠି କଣ?
ଏଠି ବୋଉ ମରିଯାଇଛି। ମୋ ବୋଉ କାଇଁ ମରିବ?
ତାଙ୍କର କଣ?
ତାଙ୍କ ସ୍ତ୍ରୀ ମରିଯାଇଛି।
ତାଙ୍କ ସ୍ତ୍ରୀଟା ମରିଯାଇଛି।
ମୋ ସ୍ତ୍ରୀ କାଇଁ ମରିବ? ମୋର ବାହା ହେଇନି, ମୋ ସ୍ତ୍ରୀ ମରିବ? ତାଙ୍କର କ'ଣ?
କାର?
ତାଙ୍କର।
ସିଏ ପଚାରୁଛି କି ତାଙ୍କର କଣ ହେଇଛି?
ବର୍ତ୍ତମାନ ପ୍ୟାକଅପ୍ ହେଲା ଆସିକି ରାତି 2ଟା, 2:30 ବାଜିଲାଣି। ତ ଆପଣମାନେ ଦେଖୁଥିଲେ ସକାଳୁ ରାତି ଯାଏଁ କେମିତି ସୁଟିଂ ହେଲା, କେମିତି ମଜା ମସ୍ତି ହେଲା, ସବୁ ତ ଭିଡ଼ିଓ ମଧ୍ୟରେ ମୁଁ ଦେଖେଇଲି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣ ଭିଡ଼ିଓ ଖୋଲି ଦେଖିପାରିବେ। ତ ଆଜି ବ୍ଲଗ୍କୁ ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.